ପିଲାମାନେ, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟିରେ ଯେଉଁମାନେ ସବୁ ଅଷ୍ଟମ ଶ୍ରେଣୀରେ ପଢ଼ୁଛ, ତୁମର ଗଣିତର ଦ୍ୱିତୀୟ ଅଧ୍ୟାୟ ଅଛି, ଯାହାର ନାମ ହେଉଛି ଘାତର ଖେଳ, ବୁଝିଲ ତ? ସେଇ ଚାପ୍ଟରଟିରେ ତୁମର 22 ନମ୍ବର ପେଜ୍ରେ ଯେଉଁ ନିଜେ କରି ଦେଖ ଅଛି, ସେଥିରେ ତୁମର ତିନୋଟି ପ୍ରଶ୍ନ ଅଛି। ତ ଏଇ ତିନୋଟି ଯାକ ପ୍ରଶ୍ନର ପ୍ରଶ୍ନ ସହିତ ଆମେ ଉତ୍ତର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା, ବୁଝିଲ ତ? ଯିବା ଫାଷ୍ଟ ତୁମର 1 ନମ୍ବର ଆଡ଼କୁ। କ'ଣ କହିଛି ଦେଖିବା। ଦେଖ, ଏକରେ କହିଛି କ'ଣ ନା ନିମ୍ନରେ ଦିଆଯାଇଥିବା ପରିପ୍ରକାଶକୁ ଘାତାଙ୍କୀୟ ରୂପରେ ଲେଖିବାକୁ କହିଛି। ଦେଖ, ଫାଷ୍ଟ ଅଛି କେତେ? 6 ଚାରିଟା ଗୁଣା ହେଇଛି, ଏଠି ୱାଇ ଦୁଇଟା, ଏଠି କ'ଣ ବି ଚାରିଟା ଗୁଣା ହେଇଛି, ଏଠି ଦୁଇଟା 5, ତିନିଟା 7, ଏଠି କ'ଣ ଦୁଇଟା 2, ଦୁଇଟା 1, ଏଠି କ'ଣ ହେଇଛି ତିନିଟା 1, ଚାରିଟା ସି ଆଉ ଗୋଟିଏ ଡି, ବୁଝିଲ? ଦେଖ, ଏଟାର ଆମେ ଆନ୍ସରଟା କିଭଳି ଭାବେ ଲେଖିଦେବା। ଫାଷ୍ଟ କ'ଣ କରାଯାଇଛି? 6 ଚାରିଥର ଗୁଣନ କରାଯାଇଛି, ବୁଝିଲ ତ? ଆକୁ ଆମେ କ'ଣ ଲେଖିପାରିବା? 6ର ଘାତ 4 ବୋଲି ଲେଖିପାରିବା। କରିଦେବା ଆରାମସେ। ସେକେଣ୍ଡ ଦେଖ କ'ଣ, ୱାଇ ଆମର ଦୁଇଥର ଗୁଣା ହେଇଛି, ୱାଇ ଗୁଣନ ୱାଇ। ଆକୁ ଆମେ କ'ଣ ଲେଖିଦେବା? ତମେ ଜାଣିଥିବ, ଯେବେଳେ 2 ଗୁଣନ 2 ଥିଲେ ତମେ ଲେଖୁଥିଲ କ'ଣ? 2ର ଘାତ 2, 2ର ବର୍ଗ। ସେଭଳି ଭାବରେ ୱାଇ ଦୁଇଥର ଅଛି ତ କ'ଣ କରିବ? ୱାଇର ବର୍ଗ, ୱାଇର ସ୍କୋୟାର ଭାବରେ ଲେଖିଦେବ, ବୁଝିଲ? ତାପରେ ଦେଖ, ତମର ଅଛି କ'ଣ? ବି ଗୁଣନ ବି ଗୁଣନ ବି ଗୁଣନ ବି, ଚାରିଟା ବି ଅଛି। ତ ତମେ ଲେଖିଦେବ କ'ଣ? ବିର ଘାତ 4 ବୋଲି ଲେଖିଦେବ, ବୁଝିଲ? ଏଠି ଦେଖ, ତମେ ବର୍ତ୍ତମାନ ତମର ଅଛି କ'ଣ? ଦୁଇଟା 5 ଅଛି। 5କୁ ଦୁଇଥର ଗୁଣା ଯାଇଛି, ଗୁଣନ କରାଯାଇଛି। 7କୁ ତମର ତିନି ଥର ଗୁଣନ କରାଯାଇଛି। ଆମେ ଏଇଟା କ'ଣ ଲେଖିପାରିବା? ଫାଷ୍ଟ 5 ଗୁଣନ 5 ହେଇଯିବ କ'ଣ? 5ର ଘାତ 2, 5ର ସ୍କୋୟାର ଗୁଣନ 7 ତିନିଟା ଅଛି, ତ 7 ତିନିଟା ଜାଗାରେ କ'ଣ କରିବ? 7 ଗୁଣନ 7, ବୁଝିଲ? ଇଜିଗୋଲ ହେଇଯିବ କେତେ ନା 5ର ଘାତ 2 ଗୁଣନ 7ର ଘାତ 3। ତମେ ଲେଖିଦେବ କ'ଣ? 5ର ଘାତ 2 ଗୁଣନ 7ର ଘାତ 3। 5 ବିଟ୍ରେ ଦେଖ କ'ଣ କହିଛି ନା 2କୁ ଦୁଇଥର ଗୁଣା ଯାଇଛି, ଏକୁ ଦୁଇଥର ଗୁଣା ଯାଇଛି, ବୁଝିଲ ନା? ତ 2କୁ ଦୁଇଥର ଗୁଣା ଯାଇଛି ହେଲେ କ'ଣ କରିବ? 2ର ଘାତ 2, ଏର ଘାତ 2 ପକାଇଦେବ। ଏକୁ ମଧ୍ୟ ଦୁଇଥର ଗୁଣା ଯାଇଛି। ତାପରେ ଦେଖ, 6 ବିଟ୍ରେ ଏକୁ ଆମର ତିନିଥର ଗୁଣନ କରାଯାଇଛି, ସିକୁ କେତେ ଥର? 1, 2, 3, 4, 5 ଥର ସିକୁ ଗୁଣନ କରାଯାଇଛି। ସିକୁ 5 ଥର କରାଯାଇଛି କି? 1, 2, 3, 4 ଥର ଏଠି ଗୁଣନ କରାଯାଇଛି, ହେଲା ନା? ସିକୁ ତୁମର 4 ଥର ଗୁଣନ କରାଯାଇଛି, ଡିକୁ ଗୋଟେ ଥର। ତ ଏଠି ଲେଖିଦେବ କେତେ ଜାଣିଛ ନା? ଏର ଘାତ 3 ଗୁଣନ ସିର ଘାତ 4 ଲେଖିଦେବ, ଗୁଣନ ଡି ଲେଖିଦେବ, ହେଲା ନା? ଏଇଟା ମୁଁ ଟିକେ ଭୁଲ ଲେଖିଦେଇଛି। ଏଠି ତୁମର ସିକୁ 4 ଥର ଗୁଣନ କରାଯାଇଛି, ବୁଝିଲ ତ? ତମେ ସିର ଘାତ 4 ବୋଲି ପକେଇଦେବ। ତାପରେ ଦେଖ, 2 ନମ୍ବରକୁ ଯିବା। କ'ଣ କହିଛି ନା ନିମ୍ନଲିଖିତ ପ୍ରତ୍ୟେକ ସଂଖ୍ୟାକୁ ସେମାନଙ୍କର ମୌଳିକ ଗୁଣନୀୟକର ଘାତର ଗୁଣଫଳ ରୂପେ ପ୍ରକାଶ କରିବାକୁ କହିଛି। ତ ମୌଳିକ ଗୁଣନୀୟକ ଫାଷ୍ଟ ବାହାର କରିକି ସେମାନଙ୍କର ଘାତର ଗୁଣଫଳ ରୂପରେ ପ୍ରକାଶ କରିବା। ଦେଖ, ଏଇଟା କିଭଳି ଭାବରେ କରିବ। ଫାଷ୍ଟ ଆମର ଅଛି କେତେ? 648। ତ ଆମେ ପ୍ରଥମେ କ'ଣ କରିବା ନା 648ର ଲସାଗୁ ବାହାର କରିବା। କରିପାରିବ କି ନାହିଁ ଦେଖ। ଫାଷ୍ଟ ଏଇଟା ଯିବ କେତେ? 2 କରେ ଯିବ। 2 ତିରିକି 6, 2 ଦୁଗୁଣେ 4, 2 ଚଉକୁ 8, 324 ଆସିଲା। ପୁଣି ଯିବ 2ରେ, କେତେ? 2 1 2, 12, 2 ଶହ 12, 2 ଦୁଗୁଣେ 4। ପୁଣି 2ରେ ଯିବ, ଯିବ କି ନା? ଦେଖ, 2 ଏଠି 16 ଅଛି, 2 ଅଷ୍ଟା 16, 2 1 2, 81 ହେଇଗଲା। 8 1 9 ହେଉଛି। ତ ଆମର ଏଇଟା ଯିବ କେତେ? ତିନିକ ପଣିଖିଆରେ ଯିବ, ବୁଝିଲ ନା? ତ 3 ଦୁଗୁଣେ 6, 21 ହେଲା, 3 ସତା 21, ବୁଝିଲ? ପୁଣି 3ରେ ଯିବ, କେତେ ହେଲା? 3 ତିରିକି, ସରି, 3 ନୂଆ 27 ହେଇଯିବ, ହେଲା ନା? ତ ପୁଣି 3ରେ ଯିବ, 3 ତିରିକି 9, ବୁଝିଲ ତ? ଦେଖ, 2 ଆମର କେତୋଟି ଆସିଲା? ଗୋଟିଏ, ଦୁଇଟା, ତିନିଟା। ତ ଆମେ କ'ଣ କରିବା? 648 is equal to 2 ଗୁଣନ 2 ଗୁଣନ 2, ତିନୋଟି 2 ଲେଖିଦେଲେ, ଗୁଣନ 3 କେତୋଟି ଅଛି ଦେଖ, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି 3 ଅଛି, ବୁଝିଲ ନା? ତ ଆମେ କ'ଣ କରିବା ତାପରେ? ଗୋଟିଏ, ସରି, 2 ତିନିଟା ହେଲା ପରେ କ'ଣ ଆମେ 3 ଚାରିଟା ଲେଖିବା। ତ 3 ଗୁଣନ 3 ଗୁଣନ 3 ଗୁଣନ 3 ହେଇଗଲା। ତ 2 ତିନିଟା ଅଛି, ତ ଆମେ 2ର ଘାତ କେତେ ଲେଖିବା? 2ର ଘାତ ଲେଖିଦେବା 3, ବୁଝିଲ ନା? ଗୁଣନ ଆମର 3 ଅଛି ଚାରିଟା, ତ ଆମେ 3ର ଘାତ ଲେଖିଦେବା 4, ବୁଝିଲ? ଏଭଳି ଭାବରେ ତମେ ଆନ୍ସରଟି କରିପାରିବ। ସେଭଳି ଭାବରେ ଦେଖ, ସେକେଣ୍ଡ ତମର ଥିଲା କେତେ? 405, ବୁଝିଲ? 405 ଅଛି। ଦେଖ, ଆମେ ପୁଣି ଆର ପୁଣି ଲସାଗୁ ବାହାର କରିବା। 405ର ଲସାଗୁ ବାହାର କର। ଦେଖ, 5 4 9 ହେଉଛି, ତ ଏଇଟା ତିନିକ ପଣିଖିଆରେ ଯିବ। 3 1 3, 10 ହେଲା, ବୁଝିଲ? 3 ତିରିକି 9, 15 ହେଲା, 3 ପଞ୍ଚା 15, 135 ହେଲା। ପୁଣି ଦେଖ, 5 3 8 1 9, ତିନିକ ପଣିଖିଆରେ ଯିବ, ତ କେତେ ନେବ? 3 ଚଉକୁ 12, 15, 3 ପଞ୍ଚା 15, 45 ହେଲା। ପୁଣି ତିନି କରି ଯିବ, କେତେ ହେବ? 3 1 3, 15, 3 ପଞ୍ଚା 15 ହେବ କି ନାହିଁ? ତାପରେ 15ଟା ଯିବ, କେତେ ତମର? 15 ଯିବ ପୁଣି ତିନିକ ପଣିଖିଆରେ, 3 ପଞ୍ଚା 15। ତ ଦେଖ, 3 କେତେଟା ହେଲା? ଏ ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ତ ଆମେ କ'ଣ କଲେ? 3କୁ ଚାରିଥର ଗୁଣନ କଲେ, ପୁଣି 5 ବଳିଗଲା, 5କୁ ଗୁଣନ କଲେ। 3କୁ ଚାରିଥର ଗୁଣିବା ଦ୍ୱାରା କ'ଣ କଲେ? 3ର ଘାତ 4 ପକାଇଦେଲେ, 5ର ଘାତ 1 ପକାଇଦେଲେ, ବୁଝିଲ? ତାପରେ ଦେଖ, ତମର 3ରେ କହିଥିଲା କ'ଣ? 540। ସେଭଳି ଭାବରେ ଆମେ କ'ଣ କରିବା? 540ର ଲସାଗୁ ବାହାର କରିବା, ବୁଝିଲ? 540ର ଲସାଗୁ ବାହାର କର। ଦେଖ କେତେ ଯିବ? ଫାଷ୍ଟ 2 କରିଯିବ, 2 ଦୁଗୁଣେ 4, 14 ହେଲା, 2 ସତା 14, 0, 270 ହେଲା। ପୁଣି 2ରେ ଯିବ, 2 1 2, 2 ତିରିକେ 6, 2 ପଞ୍ଚା 10, ବୁଝିଲ? ତ 5 3 8 9, ତ 3 ପଣିକାରେ ଯିବ। 3 କର ଦେଖ, 3 ଚଉକୁ 12, 15, 3 ପଞ୍ଚା 15, ବୁଝିଲ? ପୁଣି 3ରେ ଯିବ, କେତେ ହେବ? 45 ହେଲେ 3 1 3, 3 ପଞ୍ଚା 15। ପୁଣି 3ରେ ଯିବ, 3 ପଞ୍ଚା 15, ବୁଝିଲ? ତ ଏଇଟା କେତେଟା ଆସିଲା? 2 2ଟା ଆସିଲା, 3 ଆସିଲା 3ଟା, 5 ଆସିଲା ଗୋଟେ, ବୁଝିଲ? ତ 2 2ଟାରେ ହେଇଯିବ କ'ଣ? 2ର ଘାତ 2। 3 3ଟାରେ ହେଇଯିବ 3ର ଘାତ 3। 5 ଗୋଟେ ଅଛି, ତ 5ର ଘାତ 1 ଲେଖିଦେବ, ବୁଝିଲ? ତାପରେ ଦେଖ, 4 ବିଟ୍ ତମର ଦେଇଛି କେତେ? 3600, ବୁଝିଲ? ତ ଆମେ ବର୍ତ୍ତମାନ କ'ଣ କରିବା ନା ତମର 3600ର ମଧ୍ୟ ଲସାଗୁକୁ ବାହାର କରିବା। କରିପାରିବା ଆରାମସେ। ଦେଖ, ମୁଁ ମଧ୍ୟ ଏଠି ମଧ୍ୟ ତୁମକୁ ଦେଖାଇ ଦେଉଛି କିଭଳି ଭାବରେ 3600ର ଲସାଗୁ ବାହାର କରିବ। ତ ଦେଖ, ଏହାର ଆମେ ବର୍ତ୍ତମାନ ଲସାଗୁ ବାହାର କରିବା 3600ର। କିଭଳି ଭାବରେ? ଫାଷ୍ଟ 2 କରିଯିବ, 2 1 2, 16, କେତେ ହେବ? 2 ଅଷ୍ଟା 16, 0 0 ପଡ଼ିଗଲା। ପୁଣି 2ରେ ଯିବ, କେତେ ହେଇଯିବ? 2 9 18, 0 0। ପୁଣି 2ରେ ଯିବ, କେତେ? 2 ଚଉକୁ 8, 10 ହେଲା, 2 ପଞ୍ଚା 10, 0। ପୁଣି 2ରେ ଯିବ, 2 ଦୁଗୁଣେ 4, 2 ଦୁଗୁଣେ 4, 2 ପଞ୍ଚା 10, ବୁଝିଲ? ପୁଣି ଦେଖ, ଏଇଟା ଯିବ କେତେ? 3ରେ କେତେ ହେଇଯିବ? 3 ସତା 21, ପୁଣି ବଳଗଲେ କେତେ? 15, 3 ପଞ୍ଚା 15 ହେଇଯିବ କି ନାହିଁ? ଏଇଟା 3ରେ କେମିତି ଗଲେ ଜାଣିଥିବ, ଗଣିଦେବ। ଦେଖ, 5ରେ 2 ମିଶ 7, 7ରେ 2 ମିଶାଇଲେ ହେଉଛି 9। 9 ଆମର 3 ଦ୍ୱାରା ବିଭାଜ୍ୟ, ତ ତମେ ଜାଣିଦେବ ଯେ ଏଇ ସଂଖ୍ୟାଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ, ବୁଝିଲ? ତ ଏଇଟା ପୁଣି 75 ଅଛି, 7 5 କେତେ ହେଉଛି? 12। ପୁଣି ଏଇଟା ମଧ୍ୟ 3ରେ ଯିବ, 3 ଦୁଗୁଣେ 6, 15, 3 ପଞ୍ଚା 15, 25 ହେଲା। 25 ଯିବ କେତେରେ? 5ରେ, 5 ପଞ୍ଚା 25, ବୁଝିଲ? ଦେଖ, ଆମର କେତୋଟି ହେଉଛି? 2 ହେଉଛି, ଗୋଟିଏ, ଦୁଇଟି, ତିନୋଟି, ଚାରି। ତ ଆମେ କ'ଣ କଲେ? ଚାରିଟା 2 ପକାଇଦେଲେ, ଚାରିଟା 2 ହେଇଯିବ କେତେ? 2ର ଘାତ 4। ପୁଣି 3 ଅଛି କେତେ? 2ଟା, ତ 3 2ଟା ପକାଇଦେଲେ 3ର ଘାତ 2 ହେଇଗଲା। ପୁଣି 5 ଅଛି ତମର କେତେଟା? ଦୁଇଟି, ତ 5 ମଧ୍ୟ ଦୁଇଟି ପକାଇଦେଲେ, ବୁଝିଲ? 5ର ଘାତ 2 ହେଇଗଲା। ଏଇଭଳି ଭାବରେ ହେଇଯିବ। ତାପରେ ଦେଖ, ତମର 3 ନମ୍ବରରେ କ'ଣ କହିଥିଲା? 3 ନମ୍ବରରେ କହିଥିଲା ନା ନିମ୍ନଲିଖିତ ପ୍ରତ୍ୟେକ ସାଂଖ୍ୟିକ ମାନ ଲେଖିବାକୁ କହିଛି। ପ୍ରତ୍ୟେକର କ'ଣ କରିବା ଆମେ? ସାଂଖ୍ୟିକ ମାନ ଲେଖିବା, ବୁଝିଲ? ଦେଖ, ଫାଷ୍ଟ ଆମର ଦେଇଛି କେତେ? 2 ଗୁଣନ 10ର ଘାତ 3। ତ ଆମେ ଜାଣିଛନ୍ତି 10ର ଘାତ 3 ଯେତେବେଳେ କେତେ? 10 ଦଶ 100, 100 ଦଶ 1000। ତ 2 ଗୁଣନ 1000 ଯେତେବେଳେ କେତେ ଆସିଗଲା? 2000 ଆସିଗଲା ଆମର ଫାଷ୍ଟଟାର ଆନ୍ସର। ସେଭଳି ଭାବରେ ସେକେଣ୍ଡଟାରେ କହିଛି କେତେ? 3 ଗୁଣନ 4ର ଘାତ 4। ତ ଆମେ କ'ଣ କରିବା? ସରି, ସେକେଣ୍ଡରେ ଅଛି ତମର 7, 7ର ଘାତ 2 ଗୁଣନ 2ର ଘାତ 3। ତ 7ର ଘାତ 2 ମାନେ 7 ସତା କେତେ? 49। 2ର ଘାତ 3 ମାନେ 2 ଦୁଗୁଣା 4, 4 ଦୁଗୁଣା 8, ବୁଝିଲ? ତ ଆସିଯିବ କେତେ? 392। 3ରେ କହିଛି କେତେ ତମର? 3 ଗୁଣନ 4ର ଘାତ 4। ଏ ଗୋଡ଼ 3 ଗୁଣନ 4କୁ ଆମେ କ'ଣ କରିବା? 4 ଥର ଗୁଣି ଦେବା, କେତେ ହେଇଯିବ? 3 3 ଚଉକୁ 12, ବୁଝିଲ? ଏପଟେ 3ଟା 4 ଗୁଣ, 4 ଚଉକୁ 16, 16 ଚଉକୁ 64। ତ 12 ଗୁଣନ 64 କରିବ, ଆସିବ କେତେ? 768, ବୁଝିପାରିଲ? ସେଭଳି ଭାବରେ ଦେଖ, 4 ନମ୍ବରରେ କ'ଣ ହେଇପାରିବ? -3ର ବର୍ଗ ଗୁଣନ -5ର ବର୍ଗ। ଦେଖ, -3ର ବର୍ଗ ମାନେ କ'ଣ? -3 ଗୁଣନ -3। 5ର ବର୍ଗ ମାନେ କ'ଣ? -5 ଗୁଣନ -5। ଆମେ ଜାଣିଛନ୍ତି ଯଦି ଦୁଇଟି ଯାକ ମାଇନସ୍ ଥିବ ବୋଲେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍। ତ 3 ତିରିକି 9 ହେଇଯିବ କେତେ? ଏଇଟା 9 ଆସିଲା, ଏଇଟା ଆସିବ କେତେ? 25। ତ 9 ଗୁଣନ 25 କରିଦିଅ, ହେଇଯିବ କେତେ ହେଇଯିବ? 225। ତ ଆର ଆନ୍ସର୍ ହେଇଗଲା 225, ବୁଝିଲ? ତାପରେ ଦେଖ, ତମର 3ର ସ୍କୋୟାର ଗୁଣନ 10ର ଘାତ 4। 3ର ଘାତ 2 ହେଇଯିବ କେତେ? 9। 10ର ଘାତ 4 ହେଇଯିବ 10,000, ବୁଝିଲ? ତ ଆନ୍ସର୍ ଆସିବ କେତେ? 9 ଗୁଣନ 10,000 is equal to 90,000। ତାପରେ ଦେଖ, 6ରେ କ'ଣ କହିছে? -2ର ଘାତ 5 ଗୁଣନ -10ର ଘାତ 6, ବୁଝିଲ? ଦେଖ, ତମେ ଗୋଟିଏ ସଂଖ୍ୟା ଜାଣିଥ, ଯଦି ଆମେ କର କୌଣସି ବି ସଂଖ୍ୟାର, ବୁଝିଲ, ମନେକର 2 ନେଲି, ଯଦି ଆର ଘାତ ଯଦି ଆମର ଗୋଟେ ଯୁଗ୍ମ ସଂଖ୍ୟା ଅଛି, ବୁଝିଲ ନା, ତ ଯଦି ଏଇଟା ମାଇନସ୍ ଥିଲେ ମଧ୍ୟ ଆମର ଆନ୍ସର୍ ଆସିବ କ'ଣ? ପ୍ଲସ୍ରେ ଆସିବ, ବୁଝିଲ? +4 ହେବ। ମାତ୍ର ଯଦି ଏଇଟା ଯଦି ଆର ଯଦି ଘାତ ଯଦି ଅଯୁଗ୍ମ ଥିବ, ବୁଝିଲ ନା, ଘାତ ଯଦି କ'ଣ ଅଛି? ଅଯୁଗ୍ମ ଅଛି, 3 କିମ୍ବା 5 କିମ୍ବା 7 କିମ୍ବା 9, ଯଦି ତା ଆଗରୁ ମାଇନସ୍ ଅଛି ନା, ତ ସେଠି ଆମର କ'ଣ ଆସିବ ଜାଣିଛ ନା? ତାର ଯେତିକି ଆନ୍ସର୍ ଆସିବ ତା ଆଗରେ ମଧ୍ୟ ଆମର ମାଇନସ୍ ପଡ଼ିଯିବ, ବୁଝିଲ? ତ ମାଇନସ୍ ହେଇଯିବ କେତେ? 2 ଦୁଗୁଣେ 4, 4 ଦୁଗୁଣେ 8, ବୁଝିଲ ନା? ଯଦି କୌଣସି ବି ସଂଖ୍ୟାର ଘାତ ଯଦି କ'ଣ ଅଛି? 2 ଅଛି, ତ ଆମେ ସେଇଟା କ'ଣ କରିବା? ସେଇ ସଂଖ୍ୟାଟା ପ୍ଲସ୍ରେ ଲେଖିପାରିବା, ବୁଝିଲ? ଯଦି ତାର ଘାତ ଯଦି 3 ଅଛି, ଯଦି ମାଇନସ୍ ଅଛି ସଂଖ୍ୟାଟା, ତାର ଘାତ ଯଦି 3 ଅଛି, ତମେ କ'ଣ ଲେଖିବ? -8। ଦେଖ, ନହେଲେ ତମେ ହିସାବ କରିଦିଅ। ଦେଖ, -2 ଗୁଣନ -2 ଗୁଣନ -2, -2 -2 କେତେ ହେଉଛି? -4, ସରି, +4। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ନା? +4 -2 ଗୁଣ କେତେ ହେଉଛି? ପ୍ଲସ୍ ମାଇନସ୍ ମାଇନସ୍, 4 ଦୁଗୁଣେ 8 ହେଇଯିବ, ଆସିଲା କେତେ? -8, ବୁଝିଲ? ତ ଘାତ ଏଠି କେତେ ଅଛି ଆମର? 5 ଅଛି। ଏଇଟା ମଧ୍ୟ 5 ହେଇଯାଉଛି କ'ଣ? ଅଯୁଗ୍ମ ସଂଖ୍ୟା। ତ ଆମର ଆସିବ କେତେ? ଆଗରୁ ଆସିବ ମାଇନସ୍। ତ କେତେ ହେଇଗଲା? -32। ପୁଣି ଦେଖ, ଘାତ ଦେଖ, ଆର ଅଛି କ'ଣ? ଯୁଗ୍ମ 6 ଅଛି। 6ଟା ଗୋଟେ ଯୁଗ୍ମ ସଂଖ୍ୟା ନା, ତ ଆଗରୁ ମାଇନସ୍ ଅଛି ବୋଲେ ଏଇଟା ହେଇଯିବ କ'ଣ? ପ୍ଲସ୍। ତ ଆର ଆନ୍ସର୍ ଆସିବ ଏତିକି, ବୁଝିଲ? ତ ଏଥିରେ ତୁମର ଯାହା ବି କୋଶ୍ଚିନ୍ ଅଛି, କୋଶ୍ଚିନ୍ ସହିତ ଆମେ ଆନ୍ସର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓଟିରେ ଆଲୋଚନା କରିବା, ବୁଝିଲ? ତ ଦେଖ, ନିଜେ କରି ଦେଖର। ଫାଷ୍ଟ ଆମେ କ'ଣ କରିବା? 1 ନମ୍ବର ଆଡ଼କୁ ଯିବା। ଦେଖ, 1 ନମ୍ବର ତୁମର କ'ଣ କହିଛି ନା 2ର ଘାତ 224 ହରଣ 4ର ଘାତ କେତେ କହିଛି? 32, ବୁଝିଲ? ମାନର ଏକକ ସ୍ଥାନରେ ଥିବା ଅଙ୍କଟି କେତେ? ତ ଆମକୁ କ'ଣ କହିଛି? ଏଇଟାକୁ ହରିଲା ପରେ ଯେଉଁ ସଂଖ୍ୟାଟି ଆସିବ, ତାର ଏକକ ସ୍ଥାନରେ କେଉଁ ଅଙ୍କଟି ରହିବ, ବୁଝିଲ, ସେଇଟା ଆମକୁ ବାହାର କରିବାକୁ କହିଛି। ଦେଖ, ଆମେ ଫାଷ୍ଟରେ କ'ଣ ଲେଖିପାରିବା? ଦେଖ, ଫାଷ୍ଟରେ ଆମେ କ'ଣ କରିଛନ୍ତି ଏଠି? ପ୍ରଥମେ ଏହାକୁ ସରଳ କରିବା। ଦେଖ, କ'ଣ ସରଳ କଲେ? ଫାଷ୍ଟ ଆମର ଦେଖ ଅଛି କେତେ? 2ର ଘାତ 224। ତ 2ର ଘାତ 224 ଲେଖିଦେଲେ, ବୁଝିଲ? ତାପରେ ଆମର ଦେଇଥିଲା କେତେ? 4ର ଘାତ 32, ବୁଝିଲ? ତ ଆମେ 4କୁ 2ର ସ୍କୋୟାର ଲେଖିପାରିବା କି ନାହିଁ? 2ର ଘାତ 2 ଲେଖିପାରିବା ଆରାମସେ। ଦେଖ, 2ର ସ୍କୋୟାର କର, କେତେ ହେଉଛି? 4 ଏକା ହେଉଛି। ତ ସେଇଭଳି ଭାବରେ ଆମେ 4କୁ କେତେ ନେଇଗଲେ? 4କୁ ନେଇଗଲେ 2ର ଘାତ 2, ବୁଝିଲ? ଏଇଟା ହେଇଗଲା ତମର 4। 4ର ଘାତ আমাদের କେତେ କହିଥିଲା? 32। ତ ଆର ଘାତ ଆମେ 32 କରିଦେଲେ, ବୁଝିଲ? ହେଇଗଲା ଆରେ। ତାପରେ ଦେଖ, ଆମେ ଗୋଟେ କଥା ଜାଣିଛନ୍ତି ଯେ କ'ଣ, ଯଦି ତମକୁ ଏମିତି ଦେଇଥିବ, ହେଲା ନା, 2ର ଘାତ 2 ଆର ହୋଲ୍ ଘାତ ଦେଇଥିବ ମନେକର 3, ବୁଝିଲ? ତ ଏଇଟାକୁ ଆର ଆନ୍ସର ତମେ କିଭଳି ଭାବେ ଲେଖିଦେବ ଜାଣିଛ ନା? ଲେଖିଦେବ 2ର ଘାତ କ'ଣ 2 ଗୁଣନ 3 ଇଜିଗୋଲ କେତେ? 2ର ଘାତ 6। ଏଇଟା ତମେ ଜାଣିଛ, ଜାଣିଛ କି ନାହିଁ? ସେଇଭଳି ଭାବରେ ଆମର ଏଠି ଆସିଥିଲା କେତେ? କେତେ ଆସିଥିଲା ନା 2ର ଘାତ କେତେ ଆସିଥିଲା? 32 ଆଇଥିଲା, ବୁଝିଲ? ତ ଏଇଟା ଆମେ କେତେ ହେଇଯିବ ନା 2ର ଘାତ 64 ହେଇଯିବ କି ନାହିଁ? 2ର ଘାତ 64 ହେଇଯିବ, ହେଇଯିବ କି ନାହିଁ? 2ର ଘାତ 64 କମାଇ ବେଲେ ଏଇଠି ଅଛି କେତେ? 2, ଏଇଠି ଅଛି 32। ତ 32 କି 2ର ଗୁଣ ଦେବ, ହେଲା, ଆସିଯିବ କେତେ? 64, ବୁଝିଲ? ତାପରେ ଦେଖିବା। ଦେଖ, ତ ବର୍ତ୍ତମାନ ଆମେ ଯେଉଁ 4ର ଘାତ 32 ଦେଇଥିଲେ, ତାକୁ କ'ଣ କଲେ? 2ର ସ୍କୋୟାରର ଘାତ କେତେ? 32 କରିଦେଲେ, ବୁଝିଲ? ତ ଏଇଠି ଆମର କେତେ ହେଇଗଲା? 2ର ଘାତ 224 ହେଇଗଲା, ପଡ଼ିଗଲା। ତାପରେ ଆମର 2ର ସ୍କୋୟାରର ଘାତ କେତେ କହିଥିଲା? 32 କହିଥିଲା। ସେଇଟା ଲେଖିଦେଲେ କେତେ? 2ର ଘାତ 64, ବୁଝିଲ? ଆମେ ଜାଣିଛନ୍ତି, ଯଦି କୌଣସି ବି ସଂଖ୍ୟା ଦେଇଥିବ, ବୁଝିଲ ନା, ତାର ଯଦି ଆଧାର ସମାନ ଥିବ, ବୁଝିଲ, ଆଧାର ସମାନ ଥିବ ହେଲେ ଆମେ ଘାତକୁ କ'ଣ କରିବା? ବିୟୋଗ କରିଦେବା, ବୁଝିଲ ନା? ଯଦି ମନେକର ତମକୁ କହିଥିବ 2ର ଘାତ 5 ହରଣ କେତେ? 2ର ଘାତ 3 କହିଥିବ, ବୁଝିଲ? ତାକୁ ତମେ କ'ଣ ଲେଖିଦେବ ଜାଣିଛ ନା? ଦେଖ, ଏଠି ଆଧାର ଅଛି 2 ଅଛି, ଆର ମଧ୍ୟ ଆଧାର ଅଛି 2। ତ ଆଧାର ଯଦି ସମାନ ଅଛି, ତମକୁ ଯଦି ହରଣ ଦେଇଛି, ତ ତମେ କ'ଣ କରିବ? ଘାତକୁ ବିୟୋଗ କରିଦେବ, ହେଲା। ଘାତ ଅଛି କେତେ? 5। ତ 5 ଫେଡ଼ାଣ 3 କରିଦେବ। ଏ ଗୋଟେ କେତେ ହେଇଯିବ? 2ର ଘାତ 2 ହେଇଯିବ, ହେଇଯିବ କି ନାହିଁ? ତ ସେଇଭଳି ଭାବରେ ତମର ଏଠି ଅଛି କେତେ? 2ର ଘାତ 224 ହରଣ 2ର ଘାତ 64। ତ ତମେ କ'ଣ କରିବ? 2ର ଘାତ 224 ଫେଡ଼ାଣ 64 କରିଦେବ। ଏ ଗୋଟେ କେତେ ଆସିଲା? 2ର ଘାତ 160 ଆସିଲା, ବୁଝିଲ? ଏତିକି ପର୍ଯ୍ୟନ୍ତ ବୁଝିଗଲ। ତାପରେ ଦେଖ କ'ଣ କରିବା। ଦେଖ, ଏଠି କ'ଣ ଆମେ ଜାଣୁ ଯେ 2ର ଘାତର ଏକକ ଅଙ୍କ ଗୁଡ଼ିକ ଏକ କ୍ରମରେ, ଯେଭଳି କି ଦେଖ, ଫାଷ୍ଟ ଆସନ୍ତି କ'ଣ? 2, ତାପରେ 4, ତାପରେ 8, ତାପରେ 6, ପ୍ରତି 4 ଥରରେ ପୁନରାବୃତ୍ତି ହୁଏ, ବୁଝିଲ ନା? ଦେଖ, ଆମେ ଯଦି ଲେଖିବା 2ର ଘାତ 1 ଲେଖିବା, ହେଲା। 2ର ଘାତ 1 ଲେଖିଲେ କେତେ ହେଉଛି? 2 ହେଉଛି କି ନାହିଁ? ତ ଫାଷ୍ଟ ଆସିଲା 2। ତାପରେ ଯିବା କେତେ? 2ର ଘାତ 2। 2ର ଘାତ 2 ଜିଗଳୁ କେତେ ହେଉଛି? 4। ତ ଦେଖ, ଆମର ସେକେଣ୍ଡ ଅଙ୍କଟି ଆସିଲା କେତେ? 4, ବୁଝିଲ? ସେଭଳି ଭାବରେ ଆମେ 2ର ଘାତ 1 ବଢ଼ାଇବା, 3 ନେବା, ଏ ଯେଗୁଡ଼ା କେତେ ଆସୁଛି? 2ର ଘାତ 3 ନେଲେ ଆସିବ 2 ଦୁଗୁଣେ 4, 4 ଦୁଗୁଣେ 8, ବୁଝିଲ? 8 ଆସିଲା, ଦେଖୁଛ ନା? 8 ଆସିଲେ କି ନାହିଁ? ଆସିଲା। ତାପରେ ଦେଖ, 2ର ଘାତ ତମେ 4 ନିଅ। 2ର ଘାତ ଯଦି 4 ନେବା, ତ ଆସୁଛି କେତେ? 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ କେତେ? 16। ତ ଏଠି ଆସିଲା କେତେ? 16, ବୁଝିଲ? ତାର ଏକକ ଅଙ୍କଟି ଦେଖ, ଏକକ ଅଙ୍କ କେତେ ଅଛି? 6। ଦେଖୁଛ ନା, ଏଠି ମଧ୍ୟ ଏକକ ଅଙ୍କ 6 ଅଛି, ବୁଝିଲ ନା? ତ ଆମେ ଯଦି 2ର ଘାତ ଯେତେ ବି ତମେ ନେଇ ନେଇ ଯାଉଛ, ଦେଖ, ଏବେ ବର୍ତ୍ତମାନ ଆମେ ନେଲେ କେତେ? 2ର ଘାତ 4 ନେଲେ, ହେଲା। ସେଭଳି ଆମେ କେତେ ନେବା? 2ର ଘାତ ମନେକର 5 ନେବା। 2ର ଘାତ 5 ଯେଗୁଡ଼ା କେତେ ହେଉଛି? ଦେଖ, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ କେତେ? 32, 32 କି ନାହିଁ? ତ ପୁଣି ଆମର କୋଉଠିକି ଆସିଲା ହାରି? 6ରୁ ପୁଣି ଆସିଲା ହାରି 2 କି, ବୁଝିଲ ନା? ତ ଏଇଭଳି ଭାବରେ ପୁଣି 2ର ଘାତ ଯଦି 6 ନେବା, 2ର ଘାତ 6 ନେବା, ଆସିଲା କେତେ? 64। 64 ଯୁଗଳ ଦେଖ, ତାପରେ ଏକକ ଘରେ କ'ଣ ରହିଲା? 4। ଦେଖ, ଏଠି ମଧ୍ୟ ଅଛି 4, ବୁଝିଲ ନା? ତ ଏଇଭଳି ଭାବରେ ଆମେ ଯଦି 2ର ଘାତକୁ ଯଦି ବଢ଼େଇ ବଢ଼େଇ ନେବା, ତ ଆମର ଏକକ ଘରେ କ'ଣ କ'ଣ ଆସିବ? ଏକକ ଘରେ ଅଙ୍କ ଯାକ ଆସିବ। ଫାଷ୍ଟ ଆସିବ 2, ତାପରେ 4, ତାପରେ 8, ତାପରେ 6। ପୁଣି ଆସିବ 2, ତାପରେ 4, ତାପରେ 8, ତାପରେ 6। ତ କେତେ ଥର ରିପିଟ୍ ହେଉଛି? 4 ଥର ରିପିଟ୍ ହେଉଛି, ହେଉଛି କି ନାହିଁ? ତ ଏଠି ଆମର କ'ଣ ହେଲା? 4 ଥରରେ ପୁନରାବୃତ୍ତି ହୁଏ, ବୁଝିଲ? ତାପରେ ଦେଖ, ଯେହେତୁ ଘାତାଙ୍କ କହିଛି କେତେ? 160। ତ ଆମେ 160କୁ କ'ଣ କରିବା? 4 ଦ୍ୱାରା ହରଣ କରିବା, ବୁଝିଲ? ଯଦି 160କୁ ଆମେ 4 ଦ୍ୱାରା ହରଣ କଲେ, ତ 160କୁ 4 ଦ୍ୱାରା ହରଣ କଲେ କେତେ? ଭାଗଶେଷ ଆମର ବଳକିବ 0, ହେଲା ନା? ଭାଗଶେଷ ଆମର ବଳକିବ 0। ତ ଦେଖ, ଆମେ ଜାଣିଛନ୍ତି ଯଦି ଭାଗଶେଷ 1 ହୁଏ, ହେଲା, ଯଦି ଭାଗଶେଷ 1 ହେଲା, ତେବେ ଆମର ଅଙ୍କଟି ଏକକ ଅଙ୍କ କେତେ ହେବ? 2, ବୁଝିଲ? ଯଦି ଭାଗଶେଷ ଆମର 1 ହେବ, ଏକକ ଅଙ୍କ ହେବ 2। ଯଦି ଭାଗଶେଷ 2 ହେବ, ଏକକ ଅଙ୍କ ହେବ କେତେ? ଏକକ ହେବ ଆମର 4, ବୁଝିଲ? ଯଦି ଭାଗଶେଷ ଆମର 3 ବଳଗିଲା, ଏକକ ଅଙ୍କ ହେବ ଆମର 8, ବୁଝିଲ? ଯଦି ଭାଗଶେଷ ଆମର 4, ସରି, ଭାଗଶେଷ ଯଦି ଆମର 0 ବଳଗିଲା, ତେବେ ଏକକ ଅଙ୍କଟି ହେବ ଆମର 6, ବୁଝିଲ? ତ ଏଇଟା ଏଠି କୁହାଯାଇଛି।
ତ ତେଣୁ ଆମର ଏଠି କେତେ ଭାଗଶେଷ ଆମର କେତେ ବଳଗିଲା? 160ରେ 4କୁ ହରିବା ଦ୍ୱାରା ଭାଗଶେଷ ଆମର 0 ବଳଗିଲା। ତେଣୁ ଏକକ ଅଙ୍କଟି କେତେ ହେଇଯିବ? ମୁଁ ସେଇଟା ମୁଁ ତୁମକୁ କ'ଣ କହିଥିଲି? ଯଦି ଭାଗଶେଷ 1 ହେବ, ଏକକ ଅଙ୍କଟି ହେବ 2, ବୁଝିଲ? ସେଭଳି ଭାବରେ ଯଦି ଭାଗଶେଷ ଆମର 0 ହେଲା, ତ ଏକକ ଅଙ୍କଟି କେତେ ହେବ? 6। ତ ଆନ୍ସର ଲେଖିଦେବ କ'ଣ? ତେଣୁ ଏକକ ସ୍ଥାନର ଅଙ୍କଟିର ଶେଷ କ୍ରମ ଅର୍ଥାତ୍ କେତେ ହେବ? 6 ହେବ, ବୁଝିଲ? ତାପରେ ଦେଖ, 2 ନମ୍ବରକୁ ଯିବା। 2 ନମ୍ବରରେ ତମର କ'ଣ କହିଛି ନା ଗୋଟିଏ ପାତ୍ରରେ 5ଟି ବୋତଲ ଅଛି, ବୁଝିଲ? ତ ଗୋଟିଏ ପାତ୍ର ଅଛି, ଆ ଭିତରେ କେତେଟା ବୋତଲ ଅଛି? 5ଟା ବୋତଲ ଅଛି, ହେଲା। ଦେଖ, ଗୋଟେ ବୋତଲ, 2ଟା ବୋତଲ, 3ଟା ବୋତଲ, 4ଟା ବୋତଲ, 5ଟା ବୋତଲ ହେଇଗଲା। ତାପରେ କ'ଣ ନା ପ୍ରତିଦିନ ଗୋଟିଏ ନୂଆ ପାତ୍ର ଅଣାଯାଉଛି। ତ ପ୍ରତିଦିନ କ'ଣ ଗୋଟିଏ ନୂଆ ପାତ୍ର ଅଣାଯାଉଛି। ତ ଗୋଟିଏ ପାତ୍ରରେ କେତୋଟି ବୋତଲ ରହିଲା? 5ଟି ବୋତଲ ରହିଲା। ତ ପ୍ରତିଦିନ ଆମର ବୋତଲ ଆସୁଛି କେତୋଟି? ପ୍ରତିଦିନ ବୋତଲ ଆସୁଛି 5ଟି, ବୁଝିଲ? ତ 40 ଦିନ ପରେ କେତେ ନୂଆ ବୋତଲ ଥିବ ବୋଲି କହିଛି। ଯଦି ଆମର ଦିନକୁ 5ଟି ବୋତଲ ଆସିଲା, ତ 40 ଦିନରେ କ'ଣ ଆସିବ? ତମେ କ'ଣ କରିବ? 40 ଗୁଣନ 5 କରିଦେବ, ଇଜୁଳୁ କେତେ ନା 200 ହେଇଯିବ। ତ ଆମର 40 ଦିନରେ ଆସିବ 200ଟି ବୋତଲ, ବୁଝିଲ ନା? ଯଦି ମନେକର ମୁଁ ତମକୁ କହିବି କ'ଣ, ତମେ ମନେକର ଦିନକୁ 3ଟି ଆମ୍ବ ଆଣୁଛ, ବୁଝିଲ? ତ 2 ଦିନରେ ତମେ କେତୋଟି ଆମ୍ବ ଆଣିବ? ତମେ କ'ଣ କରିବ? 3 ଗୁଣନ 2 କରିଦେବ, ଇଜିଗୁଳ ଆସିବ କେତେ? 6। ସେଭଳି ଭାବରେ ଆମର ଯଦି ଦିନକୁ 5ଟି ବୋତଲ ଆସୁଛି, ତ 40 ଦିନରେ ଆସିବ କେତେ? 40 ଗୁଣନ 5 ଇଜିଗୁଳ 200ଟି। ଦେଖ, ଆନ୍ସର କିଭଳି ଭାବରେ ଲେଖିଦେବ ନା ପ୍ରଶ୍ନାନୁଯାୟୀ ପ୍ରତିଦିନ 5ଟି ବୋତଲ ଆସୁଛି, ବୁଝିଲ? ତ 40 ଦିନରେ ବୋତଲ ଆସିବ କେତେ ନା 40 ଗୁଣନ 5 ଇଜିଗୁଳ କେତେ ହେଇଗଲା? 200, ବୁଝିଲ? ତ 40 ଦିନରେ ଆସିବ କେତେ? 200ଟି ପାଣି ବୋତଲ ଆସିବ, ସରି, ବୋତଲ ଆସିବ। ତାପରେ ଦେଖ, ନେକ୍ସଟ ଯିବା ତମର 3 ନମ୍ବରକୁ। ଦେଖ, 3 ନମ୍ବର ତମର କ'ଣ କହିଛି ନା ନିମ୍ନରେ ଦିଆଯାଇଥିବା ସଂଖ୍ୟାକୁ 2 କିମ୍ବା ଅଧିକ ଘାତାଙ୍କର ଗୁଣଫଳ ଭାବରେ 3ଟି ଭିନ୍ନ ଭିନ୍ନ ଉପାୟରେ ଲେଖିବାକୁ କହିଛି, ବୁଝିଲ? ତ ଘାତାଙ୍କ ଗୁଡ଼ିକ ଯେକୌଣସି ପୂର୍ଣ୍ଣ ସଂଖ୍ୟା ହୋଇପାରିବ। ତ ଦେଖ, ଆମକୁ କ'ଣ କହିଛି ନା ଏଠି ତମକୁ କେତେ ଗୁଡ଼ିଏ ସଂଖ୍ୟା ଦେଇଛି। ତ କ'ଣ କହିଛି? ସେଇ ସଂଖ୍ୟା ଗୁଡ଼ିକ କ'ଣ 2 କିମ୍ବା ଅଧିକ ଘାତାଙ୍କର ଗୁଣଫଳ ଭାବରେ ଆମକୁ ପରିଚିତ କରିବାକୁ କହିଛି। ଦେଖ, ଏଇଟା ଆମେ କିଭଳି ଭାବରେ କରିବା। ଦେଖ, ଫାଷ୍ଟ ଆମର ଦେଇଥିଲା କେତେ ନା 64ର ଘାତ କେତେ? 3। 64ର କ୍ୟୁ କହିଥିଲା, ତ 64ର ଘନ କହିଥିଲା। କିଭଳି ଭାବରେ ବାହାର କରିବା ଜାଣିଛ ନା? ଦେଖ, ଫାଷ୍ଟ ଆମେ 64ର ଲସାଗୁ ବାହାର କରିବା, ବୁଝିଲ? ଲସାଗୁ ବାହାର କଲେ କେତେ ହେଉଛି ନା 2 ତିରିକି 6, 2 ଦୁଗୁଣେ 4, ବୁଝିଲ? ତାପରେ ପୁଣି 2ରେ ଯିବ, 2 1 2, 12 ହେଲା, 2 ଚଉକ 12, ବୁଝିଲ? ପୁଣି 2ରେ ଯିବ, 2 ଅଷ୍ଟା 16। ପୁଣି 2ରେ ଯିବ, 2 ଚଉକ 8, ବୁଝିଲ? ପୁଣି 2ରେ ଯିବ, 2 ଦୁଣେ 4। ତ 2 କେତେଟା ହେଲା? 1 2 3 4 5 6। 64ର କେତେ ହେଲା? ମୌଳିକ ହେଲା, ସରି, ଲସାଗୁ ହେଲା 2ର ଘାତ 6। 2 6ଟା ଅଛି ନା, ତ ଆମେ କେତେ ଲେଖିପାରିବା? 2ର ଘାତ 6 ଲେଖିପାରିବା, ବୁଝିଲ? ତ ଏଠି ଲେଖିଦେଲେ କେତେ? ଫାଷ୍ଟ 2ର ଘାତ 6 ଲେଖିଦେଲେ। କାହାକୁ? 64କୁ ଲେଖିଦେଲେ 2ର ଘାତ 6। ପୁଣି ଆମକୁ କ'ଣ କହିଥିଲା? 64ର ଘନ କହିଥିଲା ନା? ତ ଆମର 64ର ଭ୍ୟାଲୁ ଆସିଲା କେତେ? 64ର ଭ୍ୟାଲୁ ଆସିଲା 2ର ଘାତ 6। ପୁଣି ଆର ଆମେ ଘନ ବାହାର କରିଦେବା, ବୁଝିଲ? ତ ଏଇଟା ଗୋଟିଏ ଉପାୟ ହେଇଗଲା, ବୁଝିଲ? ତାପରେ ଦେଖ, ପୁଣି ସେକେଣ୍ଡ ଉପାୟଟା କ'ଣ? ଆମେ କ'ଣ କରିବା? ଦେଖ, ଏଠି ଆମର କେତେ ଅଛି ନା 2ର ଘାତ 6, ଆର ଘାତ ଅଛି କେତେ? 3। ତ ମୁଁ ତମକୁ ଆଗରୁ କହିଥିଲି, ଯଦି ଏମିତି ଥିବ ତ ତମେ କ'ଣ କରିବ? ସିଧାସଳଖ ଏ ଦୁଇଟି ଯାକକୁ ଗୁଣିଦେବ। ଗୁଣିଦେବ କି ନାହିଁ? ଗୁଣିଦେଲେ କେତେ ହେଇଯିବ? 2ର ଘାତ 18 ହେଇଯିବ। ଦେଖ, 2ର ଘାତ ଏଠି ଅଛି 6, ଆର ଘାତ ଅଛି 3, ବୁଝିଲ? ତ ହେଇଯିବ କେତେ? 2ର ଘାତ 6 ଗୁଣନ 3 ହେଇଯିବ କେତେ? 2ର ଘାତ 18 ହେଇଯିବ। 18 ହେଇଯିବ କି ନାହିଁ? 2ର ଘାତ 18କୁ ତମେ ଆଉ କ'ଣ ଲେଖିପାରିବ? 2ର ଘାତ 9 ଗୁଣନ 2ର ଘାତ 9 ଲେଖିପାରିବ ନା? ଲେଖିପାରିବ। ତ ଉପାୟ 2 ହେଇଯିବ କେତେ? 2ର ଘାତ 9 ଗୁଣନ 2ର ଘାତ 9, ବୁଝିଲ? ତାପରେ ଦେଖ, ପୁଣି ଉପାୟ 3ରେ କ'ଣ ଲେଖିବ? ପୁଣି ଆମେ 64କୁ କ'ଣ ଲେଖିପାରିବା? 64 is equal to 8ର ଘାତ 2 ଲେଖିପାରିବେ କି ନାହିଁ? 8ର ସ୍କୋୟାର ହେଉଛି, 8 ଇଣ୍ଟୁ 8 is equal to 64 ହେଉଛି। ତ 64କୁ ଲେଖିଦେଲେ କେତେ? 8ର ବର୍ଗ, ବୁଝିଲ? 8ର ସ୍କୋୟାର ଲେଖିଦେଲେ, ତାର ପୁଣି ଘନ ପକାଇଦେଲେ, ବୁଝିଲ ନା? ତାର ପୁଣି ଘାତ 3 କରିଦେଲେ, is equal କେତେ ହେଇଯିବ? 8ର ଘାତ 2, ଆର ଘାତ କହିଥିଲା କେତେ? 3, is equal ହେଇଯିବ କେତେ? 8ର ଘାତ 2 ଗୁଣନ 3 is equal 8ର ଘାତ 6, ବୁଝିଲ? ତ ଉପାୟ 3 ଆସିଗଲା 8ର ଘାତ 6, ବୁଝିଲ? ତାପରେ ଦେଖ, ତମର ସେକେଣ୍ଡରେ କହିଥିଲା କେତେ? 190ର 192ର ଘାତ 8, ବୁଝିଲ? ଏଇଟା ମଧ୍ୟ ତମେ କ'ଣ କରିବ? ପୁଣି ସେଇଭଳି ଭାବରେ କରିବ। 192ର ଫାଷ୍ଟ ଆମେ ଲସାଗୁ ବାହାର କରିବା। ଦେଖ, 2 କରିଯିବ କେତେ? 2 ନୁ 18, ଏଇଟା ହେଲା କେତେ? 12, 2 ଚଉକ 12। ପୁଣି 2ରେ ଯିବ, 2 ଚଉକ 8 16, 2 ଅଷ୍ଟା 16, ବୁଝିଲ? ପୁଣି 2ରେ ଯିବ, 2 ଦୁଣେ 4, 2 ଚଉକ 8। ପୁଣି 2ରେ ଯିବ, 2 1 2, 2 ଦୁଗୁଣେ 4, ବୁଝିଲ? ପୁଣି 2ରେ ଯିବ, 2 ଚଉକ 12। ପୁଣି 2ରେ ଯିବ, 3 ଆସିଲା। ତ ଦେଖ, ତମକୁ କେତେ ଆସିଲା ନା ଗୋଟିଏ 2, 2ଟା 2, 3ଟା 2, 4ଟା 2, 5ଟା 2, 6ଟା 2 ଆସିଲା। ତ ହେଇଯିବ କେତେ? 2ର ଘାତ 6, ଆଉ କେତେ ବଳଗିଲା? 3 ବଳଗିଲା। ତ ଗୁଣନ 3 କରିଦେବ, ବୁଝିଲ? ତ 192କୁ ଆମେ କ'ଣ କଲେ? 2ର ଘାତ 6 ଗୁଣନ 3 ଏଠି କରିଦେଲେ। ତାପରେ ପୁଣି 192ର ଘାତ 8 କହିଥିଲା, ତ 100 ଏଠି କ'ଣ କଲେ? ଆର ଘାତ ଆମେ 8 କରିଦେଲେ, ବୁଝିଲ ନା? ତ ଖାଲି ଆମେ ଏଠି 192କୁ 2ର ଘାତ 6 ଗୁଣନ 3 କରିଛନ୍ତି, ବୁଝିଲ? ତ ଆର ଏଠି ଘାତ 8 ଅଛି, ଏଠି ମଧ୍ୟ ଆର ଘାତ 8 ପକାଇଦେଲେ। ତ ଏଇଟା ହେଇଯିବ କ'ଣ? ଦେଖ, 2ର ଘାତ 6 ଗୁଣନ 3ର ଘାତ କେତେ କହିଛି? 8 କହିଛି, ବୁଝିଲ? ତ ଆମେ କ'ଣ କରିବା? 2ର ଘାତ 6 ଗୁଣନ 8 କରିଦେବା, ବୁଝିଲ? ଗୁଣନ 3ର ଘାତ କେତେ ହେଇଯିବ? 8। is କେତେ ହେଇଯିବ? 2ର ଘାତ 6କୁ 8ରେ ଗୁଣିଲେ ହେଇଯିବ କେତେ? 2ର ଘାତ 48 ଗୁଣନ 3ର ଘାତ 8। ବୁଝିଲ? କରିଦେବ। ଦେଖ, 2ର ଘାତ 48 ଗୁଣନ 3ର ଘାତ 8, ଏପରି ଭାବରେ ହେଇଯିବ। ଏଇଠି ମଧ୍ୟ କ'ଣ କରିଛି ଦେଖ, 2ର ଘାତ ଆମେ 6 ନେଇଯିବା, ତାର ଘାତ କେତେ କରିଦେବା? 8 ଗୁଣନ 3ର ଘାତ ଆମେ 8 କରିପାରିବା। ସେଇଭଳି ଭାବରେ ଆମେ ଆଉ ଗୋଟେ କ'ଣ କରିପାରିବା ନା 2ର ଘାତ 24 ଗୁଣନ 3ର ଘାତ କେତେ? 4ର ଘାତ କେତେ କରିଛି? 2। ଏଭଳି କରିପାରିବା କି ନାହିଁ? ଦେଖ କିଭଳି ଭାବରେ ଏଇଟା ହେଇଛି ଆମର। ଦେଖ, ଏଠି କେତେ ଆସିଲା? 2ର ଘାତ 6, ବୁଝିଲ? ତାର ଘାତ କହିଥିଲା 8, is କେତେ ହେଉଛି ନା 2ର ଘାତ 48 ହେଉଛି। 2ର ଘାତ 48, ଏଠି କେତେ ବଳଗିଲା? 3ର ଘାତ 8 ବଳଗିଲା। ବୁଝିଲ? ତ 2ର ଘାତ 48 ଆମେ କ'ଣ ଲେଖିପାରିବା? 2ର ଘାତ 12, ଆର ଘାତ ଆମେ କେତେ କରିପାରିବା? 2 କରିପାରିବା। ଗୁଣନ 3ର ଘାତ କେତେ କରିପାରିବା? 3ର ଘାତ 4, ଆର ଘାତ 2 କରିପାରିବା। କରିପାରିବ କି ନାହିଁ? Is କେତେ ଲେଖିଦେବ? Is two ନା 2ର ଘାତ 12 ଗୁଣନ 3ର ଘାତ 4, ଆର ଘାତ କେତେ କରିଦେବ? 2 କରିଦେବ। ହେଲା, ଏଇଟା ଏଠି କହିଛି। ତାପରେ ଦେଖ, 3ରେ କ'ଣ କହିଛି ଦେଖ। ବର୍ତ୍ତମାନ 3ରେ କ'ଣ କହିଛି ଦେଖ ନା 31ର ଘାତ -5। ବୁଝିଲ ନା? ଯଦି ତମକୁ 2ର ଘାତ -2 କହିଥିବ, ତ ତମେ କ'ଣ କରିବ ଜାଣିଛ ନା? ତମେ ଖାଲି ଯଦି ମାଇନସ୍ କହିଛି ନା ଉପରେ, ତ ତମେ 1 ବାଇ 2ର ଘାତ 2 କରିଦେବ। ହେଲା, ବୁଝିଲ ନା? ଆଉ କିଛି ନାହିଁ। ସେଇଭଳି ଭାବରେ ଯଦି ଆମକୁ କହିଛି 31ର ଘାତ -5, ଆମେ କ'ଣ ଲେଖିଦେବା? 1 ବାଇ 31ର ଘାତ 5 ଲେଖିଦେବା। ବୁଝିଲ? ତ ଏଇଟା ଏଠି କହିଛି। ସେକେଣ୍ଡ ଉପାୟ ଦେଖ କ'ଣ ଆମେ ଲେଖିପାରିବା। ଦେଖ, ଏଠି ଆମର କେତେ ଅଛି ନା 31ର ଘାତ -5 ଅଛି। ବୁଝିଲ? ତ ଆମେ ଜାଣିଛନ୍ତି ଆମେ କ'ଣ କରିପାରିବା ନା ଦେଖ, ତମକୁ ମନେକର କହିଥିବ 2ର ଘାତ 2 ଗୁଣନ 2ର ଘାତ 3 is ତମେ କ'ଣ ଲେଖୁଛ? 2ର ଘାତ 2 ପ୍ଲସ୍ 3 ଲେଖୁଛ, ଲେଖୁଛ କି ନାହିଁ? ତ ସେଇଭଳି ଭାବରେ ଆମର ଏଠି କହିଛି କେତେ ନା 31ର ଘାତ -5। ତ ଆମେ କ'ଣ କରିବା ନା 31ର ଘାତ -2 ଗୁଣନ 31ର ଘାତ -3। ବୁଝିଲ? ତ ଆମେ ଜାଣିଛନ୍ତି, ଦେଖ, ଆଧାର ଯଦି ସମାନ ଥିବ, ଆଧାର ଯଦି ସମାନ ଥିବ, ଆମେ କ'ଣ କରିବା? ଘାତକୁ ଯଦି ଆଧାର ସମାନ ଅଛି, ତମକୁ ଯଦି ଗୁଣନ କହିଛି, ତ ତମେ ଘାତ ଦୁଇଟାକୁ ମିଶେଇ ଦେବ। ହେଲା ନା? ଦେଖ, ମିଶ। 31ର ଘାତ କେତେ ହେଉଛି? -2, ସରି, -2 ପ୍ଲସ୍ -3 ଏ ଯୋଉଟା କେତେ ହେଇଯିବ? -2ରେ -3 ମିଶେଇଲେ ହେଇଯିବ -5। ତ 31 ଘାତ -5 ଆସିଲା ହାରି। ତ ଏଇଟା ଏଠି ତ ତା ବଦଳରେ ଆମେ କ'ଣ ଲେଖିପାରିବା ନା 31ର ଘାତ -2 ଗୁଣନ 31 ଘାତ -3। ବୁଝିଲ? ଏଇଟା ଏଠି ଲେଖାଯାଇଛି। ତାପରେ ଉପାୟ 3ରେ ତମେ କ'ଣ ଲେଖିପାରିବ ନା 31ର ଘାତ -1, ତାର ଘାତ ମଧ୍ୟ 5 କରିପାରିବ। ବୁଝିଲ? ଏଠି ମଧ୍ୟ ତମେ ଗୁଣ କେତେ ହେଇଯିବ? 31ର ଘାତ -1, ଆର ଘାତ 5 is କେତେ କରିଦେବ ନା 31ର ଘାତ -1 ଗୁଣନ 5 is ହେଇଯିବ କେତେ? 31ର ଘାତ -5। ବୁଝିଲ? ଏଇଟା ମଧ୍ୟ ତ ତମେ ଥାର୍ଡ ଉପାୟ ଏଇଟା ମଧ୍ୟ ଲେଖିପାରିବ। ତାପରେ ଦେଖ, ନେକ୍ସଟ ଯିବା। ବର୍ତ୍ତମାନ ଦେଖ, 4 ନମ୍ବରକୁ ଯିବା। 4 ନମ୍ବର କ'ଣ କହିଛି ତମର? ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପରୀକ୍ଷା କର ଏବଂ କେଉଁଗୁଡ଼ିକ ସର୍ବଦା ସତ୍ୟ, ବେଳେବେଳେ ସତ୍ୟ କିମ୍ବା ଆଦୌ ସତ୍ୟ ନୁହେଁ ନିର୍ଣ୍ଣୟ କରିବାକୁ କହିଛି। ବୁଝିଲ? ତ ତୁମର ଯୁକ୍ତିକୁ ବର୍ଣ୍ଣନା କରିବାକୁ କହିଛି। ଫାଷ୍ଟ ଦେଖ କ'ଣ କହିଛି ନା ଘନ ସଂଖ୍ୟା ଗୁଡ଼ିକ ମଧ୍ୟ ବର୍ଗ ସଂଖ୍ୟା ଅଟନ୍ତି। ଆମ କ'ଣ କହିଛି? ଘନ ସଂଖ୍ୟା ଗୁଡ଼ିକ ମଧ୍ୟ ବର୍ଗ ସଂଖ୍ୟା ଅଟନ୍ତି। ଦେଖ, ମନେକର ଆମେ ଗୋଟିଏ ଘନ ସଂଖ୍ୟା ନେବା। ବୁଝିଲ ନା? ଘନ ସଂଖ୍ୟା ନେବା ତ କ'ଣ ଆସିବାକୁ ପଡ଼ିବ? ସେଇ ସଂଖ୍ୟାଟା କ'ଣ କୌଣସି ବି ସଂଖ୍ୟାର ଗୋଟିଏ ବର୍ଗ ହେବାକୁ ପଡ଼ିବ। ବୁଝିଲ ନା? ଦେଖ, ଏଟାର ଆମେ ଆନ୍ସର କିଭଳି ଭାବେ ଲେଖିଦେବା। ଏଟାର ଆମର ଆନ୍ସର ହେଇଯିବ କ'ଣ ନା ବେଳେବେଳେ ସତ୍ୟ। ବେଳେବେଳେ ସତ୍ୟ କ'ଣ ପାଇଁ? ଦେଖ, ଯଦି ଆମେ ନେଲେ 64 ହେଲା, ସଂଖ୍ୟାଟା ନେବା, ନେଲେ ଆମେ କେତେ? 64। 64 ହେଉଛି କ'ଣ? 4ର ଘନ। 4ର ଘନ ହେଉଛି, 8ର ମଧ୍ୟ ବର୍ଗ ହେଉଛି ନା? 64 ହେଉଛି ନା ନାହିଁ? ତ ସେଥିପାଇଁ ଆମର ଏଇଟା ହେଲା କ'ଣ? ବେଳେବେଳେ ସତ୍ୟ। ଦେଖ, ମାତ୍ର ଆମେ ଯଦି 27 ନେବା, 27 କ'ଣ ହେଉଛି? କେବଳ 3ର ଘନ। ବୁଝିଲ ନା? ଏଇଟା କେଉଁ ସଂଖ୍ୟାର ବି ବର୍ଗ ହେଉନି। ବୁଝିଲ? ଦେଖ, ଆମେ ଯଦି 64 ନେବା, 64 ହେଉଛି ଆମର 4ର ଘନ। ତ ଆମକୁ କ'ଣ କହିଛି? ଘନ ସଂଖ୍ୟା ଗୁଡ଼ିକ ମଧ୍ୟ ବର୍ଗ ସଂଖ୍ୟା ଅଟନ୍ତି। 8ର ମଧ୍ୟ ବର୍ଗ ଆସିଲା ହାରି। ତ ଦେଖ, ଘନ ସଂଖ୍ୟା ଗୁଡ଼ିକ ବର୍ଗ ସଂଖ୍ୟା ମଧ୍ୟ ଅଟନ୍ତି। ମାତ୍ର ଯଦି ଆମେ 27 ନେବା, 27 କ'ଣ ଆସୁଛି? କେବଳ 3ର ଘନ ଆସୁଛି ନା? କେଉଁ ସଂଖ୍ୟାର ବର୍ଗ ଆସୁଛି କି? ଆସୁନି। ତ ସେଥିପାଇଁ ଆମର ଏଠି ଆସିଲା ଦୁଇଟି ଯାକ ଉକ୍ତି ଠିକ୍, ଏଠି ଆସିଲା କ'ଣ? ଗୋଟିଏ ଠିକ୍, କେବଳ ଘନ ସଂଖ୍ୟା ଆସିଲା। ତ ସେଥିପାଇଁ ଏଇଟା ଆମର କ'ଣ ହେବ? ବେଳେବେଳେ ସତ୍ୟ ହେବ। ବୁଝିଲ? ତାପରେ ଦେଖ, ସେକେଣ୍ଡ ବିଟ୍ରେ କ'ଣ କହିଛି ନା ଚତୁର୍ଥ ଘାତାଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ମଧ୍ୟ ବର୍ଗ ସଂଖ୍ୟା ଅଟନ୍ତି। ଦେଖ, ଚତୁର୍ଥ ଘାତାଙ୍କ ସଂଖ୍ୟା ମାନେ କ'ଣ ଜାଣିଛ ନା? ମନେକର ଆମେ ନେବେ 2ର ଘାତ 4। 2ର ଘାତ 4କୁ ଆମେ କାହାର ବର୍ଗ ଲେଖିପାରିବା ନା 2ର ଘାତ 2 ଆର ଘାତ 2 ଲେଖିପାରିବ କି ନାହିଁ? ଲେଖିପାରିବ। କ'ଣ ପାଇଁ? ଦେଖ, 2ର ଘାତ 4 ଅଛି ବେଲେ 2ର ସ୍କୋୟାରରେ ଆର ଘାତ ମଧ୍ୟ 2 କର, ଆମର ଆସିବ କେତେ? 2ର ଘାତ 4 ଏକା ଆସିବ। ତ 2ର ଘାତ 4 କାହାର ବର୍ଗ ଆସିଲା ନା 2ର ଘାତ 2ର ବର୍ଗ ଆସିଲା। ବୁଝିଲ? ତ ଏଇଟା ଆମର କ'ଣ ହେଇଯିବ? ସର୍ବଦା ସତ୍ୟ। ଦେଖ, କାରଣ କ'ଣ? ଏକ୍ସର ଘାତ 4 is equal to X ସ୍କୋୟାରର ଘାତ କେତେ? 2, ଯାହା ଏକ ବର୍ଗ ରୂପେ। ଯେଭଳି କି ଦେଖ, ଉଦାହରଣ ମୁଁ ଦେଇଛି, 2ର ଘାତ 4 କାହାର ବର୍ଗ ନା 2ର ଘାତ 2ର ବର୍ଗ। ବୁଝିଲ? ତାପରେ ଦେଖ, 3 ବିଟ୍କୁ ଯିବା ନା ଗୋଟିଏ ସଂଖ୍ୟାର ପଞ୍ଚମ ଘାତାଙ୍କ ସେଇ ସଂଖ୍ୟାର ଘନ ଦ୍ୱାରା ବିଭାଜ୍ୟ।
ଦେଖ, ପଞ୍ଚମ ଘାତାଙ୍କ ମାନେ କ'ଣ? ମନେକର କହିଥିବ 2ର ଘାତ 5, ବୁଝିଲ? ତ 2ର ଘାତର 5ଟା ଆମର 2ର ଘାତ 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଆମେ ଦେଖିବା, ବୁଝିଲ ନା? ଦେଖ, ମନେକର ମୁଁ ତୁମକୁ କହିଥିବି 8 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ, ତମେ କ'ଣ କରିବ ନା 8କୁ ହରିଦେବ 2ରେ, ହରିଦେବ କି ନାହିଁ? ଏଇ କେତେ ହେଇଯିବ? 2 ଚଉକ 8, ଆସିଲା କେତେ? 0। ତ ଯଦି ଭାଗଶେଷ ଆମର 0 ଆସୁଛି, ତ ସେଇଟା କ'ଣ ବିଭାଜ୍ୟ ହେଉଛି? 2 ଦ୍ୱାରା ବିଭାଜ୍ୟ ହେଉଛି ନା? ତ ସେଇଭଳି ଭାବରେ ଆମକୁ କ'ଣ କହିଛି ନା କୌଣସି ବି ସଂଖ୍ୟାର ପଞ୍ଚମ ଘାତାଙ୍କ ଆମକୁ କ'ଣ କହିଛି ନା ସେଇ ସଂଖ୍ୟାର ତୃତୀୟ ଘାତାଙ୍କ ସହିତ ବିଭାଜ୍ୟ ହେଉଛି, ସରି, ତୃତୀୟ ଘାତାଙ୍କ ସହିତ କ'ଣ କହୁଛି ବିଭାଜ୍ୟ ହେଉଛି କି ନାହିଁ ପଚାରିଛି, ହେଲା। ତ ଦେଖ, ଏଇଟା ତମେ କିଭଳି ଭାବରେ କରିବ? ଆମେ ଦେଖ, ଯଦି ଏକ୍ସର ଘନ, ଏକ୍ସର ଘାତ ନେବା କେତେ? 5। ତାକୁ ଆମେ ହରଣ କରିବା କାହା ସହିତ? ଏକ୍ସର ଘାତ 3 ସହିତ, ବୁଝିଲ? ଏଇଟା ହେଉଛି ପଞ୍ଚମ ଘାତାଙ୍କ, ଏଇଟା ହେଉଛି କେତେ? ଘନ। ତ ଦେଖ, ଇଜୁଗଳ କେତେ ହେଇଯିବ? ଏକ୍ସର ଘାତ 5 ମାଇନସ୍ 3 ହେଇଯିବ କି ନାହିଁ? ମୁଁ ତମକୁ କହିଥିଲି କ'ଣ, ଯଦି ଆଧାର ସମାନ ଥିବ, ବୁଝିଲ, 2ର ଘାତ 5 ହରଣ 2ର ଘାତ 3, ଯଦି ଆଧାର ଆମର ସମାନ ଅଛି, ଆମେ କ'ଣ କରିବା? ହରଣ ଦେଇଛି ବେଲେ ଘାତକୁ ଫେଡ଼ିଦେବ, ବୁଝିଲ ନା? ଯଦି ଗୁଣନ ଦେଇଥିବ ତ ତମେ କ'ଣ କରିବ? ଘାତକୁ ମିଶେଇ ଦେବ, ବୁଝିଲ? ତ ଏଇଠି ଆସିବ 2ର ଘାତ 8। ଯଦି ହରଣ କହିଥିବ, ତମେ ଘାତକୁ ଫେଡ଼ିଦେବ। ଏ ଯୋଉ କେତେ ହେବ? 2ର ଘାତ 5 ମାଇନସ୍ 3 is equal to 2ର ଘାତ 2, ବୁଝିଲ? ତ ଦେଖ, ଆମର ଏଠି ହରଣ କରିବା ଦ୍ୱାରା କେତେ ଆସୁଛି? ଏକ୍ସ ସ୍କୋୟାର ଆସୁଛି ଏରି। ତ ଏଠି ମଧ୍ୟ ଆମର ବିଭାଜ୍ୟ ହେଇଗଲା। ଦେଖ, ଯେଭଳି କି ନେଇଯିବା 2ର ଘାତ 5 ହରଣ 2ର ଘାତ 3 is equal କେତେ? 2ର ଘାତ 5 ମାଇନସ୍ 3 is equal to 2ର ଘାତ 2, ବୁଝିଲ? ତାପରେ ଦେଖ, ଆଗକୁ ଯିବା। 4 ନମ୍ବର ବିଟ୍ରେ କ'ଣ କହିଛି ନା ଦୁଇଟି ଘନ ସଂଖ୍ୟାର ଗୁଣଫଳ ଏକ ଘନ ସଂଖ୍ୟା ଅଟେ। ଦୁଇଟି ଘନ ସଂଖ୍ୟା ନେବା, ଘନ ସଂଖ୍ୟା ମନେକର ନେବା 2ର ଘାତ 3, ଆକୁ ନେବା କ'ଣ? 2ର ଘାତ 3 ନେବା, ହେଲା। ଏଇଟା ଗୋଟେ ଘନ ସଂଖ୍ୟା, ଏଇଟା ମଧ୍ୟ ଗୋଟେ ଘନ ସଂଖ୍ୟା। ତାର ଯେଉଁ ଆନ୍ସରଟା ଆସୁଛି, ସେଇଟା ଦେଖିବା ଆମେ ଘନ ସଂଖ୍ୟାର ହେଉଛି କି ନାହିଁ। ଦେଖ, ମନେକର ଏଇଟା ନେବା, 2ର ଘାତ 3 ହେଉଛି କେତେ? 8। ଏଠି ମଧ୍ୟ 2ର ଘାତ 3 ହେଉଛି କେତେ? 8। ଏ ଯେଉଁ କେତେ ଆସିଲା? 64। 64ଟା ଗୋଟେ ଘନ ସଂଖ୍ୟା କି ନାହିଁ? କାହାର ଘନ ଏଇଟା? ଏଇଟା ଘନ ହେଇଯିବ କେତେ? 4ର ଘନ ହେଇଯିବ 64, ବୁଝିଲ ନା? 4 ଚଉକ 16, 16 ଚଉକ 64। ତ ଦେଖ, ଆମେ କ'ଣ କଲେ ନା ଦୁଇଟି ଘନ ସଂଖ୍ୟାର ଗୁଣଫଳ, ଦୁଇଟି ଘନ ସଂଖ୍ୟାର ଗୁଣଫଳ ଏକ ଘନ ସଂଖ୍ୟା ଅଟେ। ଏଇଟା ମଧ୍ୟ ଗୋଟିଏ ଘନ ସଂଖ୍ୟା। ତ ଏଇ ଉକ୍ତିଟି ମଧ୍ୟ ଆମର ସର୍ବଦା ସତ୍ୟ ହେଇଯିବ। ଦେଖ, ଯେଭଳି କି ଏଠି ମଧ୍ୟ ମୁଁ ଉଦାହରଣ ଦେଇଦେଇଛି। ତାପରେ ଦେଖ, ନେକ୍ସଟ ଯିବା ତମର 5ରେ କ'ଣ କହିଛି ନା କ୍ୟୁର ଘାତ 46 ସଂଖ୍ୟାଟି ଉଭୟ ଚତୁର୍ଥ ଘାତାଙ୍କ ଓ ଷଷ୍ଠ ଘାତାଙ୍କ ଅଟେ ବୋଲି କହିଛି। ତ କ୍ୟୁ ଏକ ମୌଳିକ ସଂଖ୍ୟା ଅଟେ ବୋଲି କହିଛି, ବୁଝିଲ? କ୍ୟୁ ଯଦି ଏକ ମୌଳିକ ସଂଖ୍ୟା ଅଟେ, ତ କ'ଣ କହିଛି ନା ଆର ଘାତ କେତେ କହିଛି? 46। ତ ଆମେ ଫାଷ୍ଟ କ'ଣ କରିବା? ଚତୁର୍ଥ ଘାତାଙ୍କ, ଷଷ୍ଠ ଘାତାଙ୍କ କହିଛି। ତ ଆମେ କ'ଣ କରିବା ଫାଷ୍ଟ 46, ଆମେ କ'ଣ କରିବା ଫାଷ୍ଟ ଚତୁର୍ଥ କମା ଷଷ୍ଠ ଆର ଲସାଗୁ ବାହାର କରିବା, ହେଲା। କେତେ ହେଉଛି? 2 2 ଗୁଣେ 4, 2 ତିରିକି 6 ହେଇଯିବ। କେତେ ହେଲା ନା 2 ଗୁଣନ 2 ଗୁଣନ 3 ଏ କେତେ? 2 ଦୁଣେ 4, 4 ତିରିକି 12। ତ ଆମେ ଦେଖିବା 12ଟା ଆମର 46 ସହିତ ବିଭାଜ୍ୟ ହେଉଛି କି ନାହିଁ, ହେଲା। ଦେଖ, ନିଅ ଆମେ 46 ବାଇ 12 କର, ହେଉଛି କି? ଭାଗ ସହିତ ଆମର ଶୂନ ଆସିବ କି? ଆସିବନି। ତ ସେଥିପାଇଁ ଦେଖ, ଆର ଆନ୍ସର କିଭଳି ଲେଖିଦେବ। ଉଭୟ ଚତୁର୍ଥ ଓ ଷଷ୍ଠ ଘାତ ହେବାକୁ ହେଲେ ଏହା ଏକ 12 ଘାତ ହେବା ଆବଶ୍ୟକ। ଯେଭଳି କି ଆମେ 12 ଘାତ କିଭଳି ଆସିଲା ନା 4 6ର ଲସାଗୁ ବାହାର କଲେ ଏ ଯେଭଳି 12 ଆସିଲା। ତ ଏଇଟା ହେବାକୁ କ'ଣ ପଡ଼ିବ ନା 12 ଘାତ ହେବାକୁ ପଡ଼ିବ। କିନ୍ତୁ 46 12 ଦ୍ୱାରା ବିଭାଜ୍ୟ ନୁହେଁ, 46 12 ଦ୍ୱାରା ବିଭାଜ୍ୟ ହେଉନି। ତେଣୁ ଉକ୍ତିଟି କେବେ ହେଲେ ସତ୍ୟ ନୁହେଁ, ବୁଝିଲ? ତାପରେ ଯିବା ନେକ୍ସଟ ତମର 5 ନମ୍ବରକୁ। ଦେଖ, 5 ନମ୍ବରରେ କ'ଣ କହିଛି ନା ନିମ୍ନ ରାଶି ଗୁଡ଼ିକୁ ସରଳ କର ଏବଂ ଘାତାଙ୍କୀୟ ରୂପରେ ଲେଖିବାକୁ କହିଛି। ଦେଖ, ଆମେ ଦେଖିବା ଗୋଟିଏ ଗୋଟିଏ କରିକି। ଫାଷ୍ଟ ଆମର କ'ଣ କହିଛି? 10ର ଘାତ -2 ଗୁଣନ 10ର ଘାତ -5। ମୁଁ ତୁମକୁ କ'ଣ କହିଥିଲି? ଯଦି ଆଧାର ସେମ୍ ଅଛି, ତମେ କ'ଣ କରିବ? ଘାତକୁ ମିଶାଇ ଦେବ। ଘାତକୁ ମିଶାଇ ଦେଲେ କେତେ ହେଇଯିବ ନା 10ର ଘାତ -2 ମିଶାଣ କେତେ କରିଦେବ? -5। ଏ ଯୋଉଠି କେତେ ହେଇଯିବ? -2ରେ -5 ମିଶାଇଲେ କେତେ ହେଇଯିବ? -7। ତ 10ର ଘାତ -7 ଲେଖିଦେବ, ବୁଝିଲ? ଏଇଟା ହେଇଯିବ ଆର ଆନ୍ସର। ତାପରେ ଦେଖ କ'ଣ କହିଛି ନା 5ର ଘାତ 7 ହରଣ 5ର ଘାତ 4। କହିଥିଲି ତମକୁ, ହରଣ ହେଲେ ପୁଣି କ'ଣ କରିବ? ହରଣ ହେଲେ ତମେ ଫେଡ଼ିଦେବ, ବୁଝିଲ? ଗୁଣନ ଥିଲେ ମିଶାଇ ଦେବ, ହରଣ ଥିଲେ ଫେଡ଼ିଦେବ। ତ ଏଠି ମଧ୍ୟ ଆମର ଆଧାର ସେମ୍ ଅଛି, ଘାତକୁ ଆମେ କ'ଣ କରିବା? ଫେଡ଼ିଦେବା। ତ 5ର ଘାତ 7 ମାଇନସ୍ 4 is equal to 5ର ଘାତ 3, ବୁଝିଲ? ତାପରେ ଦେଖ, ସେଇଭଳି ଭାବରେ କ'ଣ କହିଥିଲା? 9ର ଘାତ -7 ହରଣ 9ର ଘାତ 4। ପୁଣି ଏଠି ମଧ୍ୟ ଆଧାର ସେମ୍ ଅଛି, ଆମେ କ'ଣ କରିବା? ଘାତକୁ ଫେଡ଼ିଦେବା। ତ -7 ଫେଡ଼ାଣ 4 is equal କେତେ ହେଇଗଲା? 9ର ଘାତ -11, ବୁଝିଲ? ତାପରେ ଦେଖ, 4 ନମ୍ବରରେ କ'ଣ କହିଛି? 13ର ଘାତ -2, ଆର ଘାତ କେତେ କହିଛି? -3, ବୁଝିଲ? ମୁଁ ତମକୁ କ'ଣ କହିଥିଲି? ଯଦି 2ର ଘାତ 2 ଦେଇଥିବ, ଆର ଘାତ ଯଦି 3 କହିଥିବ, ତ ତମେ କ'ଣ କରିବ? 2ର ଘାତ 2 ଗୁଣନ 3 କରିଦେବ, is equal 2ର ଘାତ 6 ହେଇଯିବ, ହେଇଯିବ କି ନାହିଁ? ସେଇଭଳି ଭାବରେ ଏଠି ଆମେ କ'ଣ କରିବା ନା -2 କି -3ରେ ଗୁଣନ କରିଦେବା, is equal ଆସିବ କେତେ? 13ର ଘାତ 6 ଆସିଯିବ, ବୁଝିଲ ନା? -2 ଗୁଣନ -3 is equal କେତେ ଆସୁଛି? 6 ଆସୁଛି। ଜାଣିଛ ତ, 2 ତିରିକି 6। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ବୁଝିଲ? ତ ପ୍ଲସ୍ 6 ହେଇଯିବ। ତ ଏଠି ଆସିଗଲା କେତେ? 13ର ଘାତ 6। 5 ବିଟ୍ ଦେଖ କ'ଣ କହିଛି?
ଏମ୍ର ଘାତ 5, ଏନ୍ର ଘାତ 12। ତାପରେ କ'ଣ କହିଛି ଏଠି? ଏମ୍ ଏନ୍ର ଘାତ 9 ବୋଲି କହିଛି। ଦେଖ, ଫାଷ୍ଟ ଆମେ କ'ଣ କରିବା? ଏମ୍ର ଘାତ 5 କହିଛି, ଗୁଣନ କେତେ କହିଛି? ଏନ୍ର ଘାତ 12 କହିଛି, ବୁଝିଲ? ତ ଏଠି କ'ଣ କହିଛି? ଏମ୍ ଗୁଣନ ଏନ୍ର ଘାତ 9 କହିଛି। ଯଦି ଆମେ ଆକୁ ଲେଖିବା, ତ ଏମ୍ର ଘାତ 5 ଜାଗାରେ ଏମ୍ର ଘାତ 5 ପକେଇଦେବ, ଏନ୍ର ଘାତ 12 ଜାଗାରେ ଏନ୍ର ଘାତ 12 ପକେଇଦେବ। ଏଠି ଅଛି କ'ଣ? ଏମ୍ ଗୁଣନ ଏନ୍ର ଘାତ 9। ତ ଆମେ ଲେଖିଦେବା କେତେ? ଏମ୍ର ଘାତ 9 ଗୁଣନ ଏନ୍ର ଘାତ ମଧ୍ୟ 9, ବୁଝିଲ? ଆ ଜାଗାରେ ଆମେ ଏତିକି ଲେଖିଲେ is equal. ଦେଖ, ଫାଷ୍ଟ ଆମେ କ'ଣ କରିବା? ଏମ୍କୁ ଗୋଟେ ସାଇଡ଼୍ ରଖିଦେବା। ତ ଏମ୍ର ଘାତ 5 ଗୁଣନ ଏମ୍ର ଘାତ 9, ବୁଝିଲ? ଆମେ କ'ଣ କଲେ? ଆକୁ ଆଉ ଆକୁ ଗୋଟିଏ ସାଇଡ଼୍ ଲେଖିଦେଲେ, ବୁଝିଲ? ପୁଣି ଆମେ କ'ଣ କଲେ? ଏନ୍କୁ ଗୋଟେ ସାଇଡ଼୍ ରଖିଦେବା। ତ ଏନ୍ର ଘାତ ଏଠି ଅଛି କେତେ? 12। ଏନ୍ର ଘାତ 12 ଗୁଣନ ଏନ୍ର ଘାତ ଏଠି ଅଛି କେତେ? 9। ଏନ୍ର ଘାତ 9 କରିଦେଲେ, ବୁଝିଲ? ତ ଦେଖ, ପୁଣି ଏଠି ଆମକୁ ଯିବା। ଏମ୍ ଦେଖ, ଏଠି କ'ଣ ଅଛି? ଦୁଇଟି ଯାକର ଆଧାର ସମାନ ଅଛି। ତ ଆମେ ଘାତକୁ କ'ଣ କରିବା? ମିଶାଇ ଦେବା। ତ ଏମ୍ର ଘାତ ହେଇଯିବ କେତେ? 5 ମିଶାଣ 9, ବୁଝିଲ? ପୁଣି ଏଠି ଗୁଣନ ଜାଗାରେ ଗୁଣନ ପକାଇଦେଲେ। ଏଠି ମଧ୍ୟ ଦେଖ, ତମର ଆଧାର ସେମ୍ ଅଛି, ଆଧାର ସେମ୍ ଅଛି। ତ ଆମେ ଘାତକୁ କ'ଣ କରିବା? ମିଶାଇ ଦେବା। ତ ଏନ୍ର ଘାତ 12 ମିଶାଣ 9 ହେଇଯିବ କେତେ ହେଇଯିବ ନା 9 5 ହେଇଯିବ 14। ତ ଏମ୍ର ଘାତ 14, ଏଠି ଲେଖିଦେବ କେତେ? ଏନ୍ର ଘାତ କେତେ ହେଇଯିବ? 12 9 21। ତ ଏନ୍ର ଘାତ ଲେଖିଦେବ 21, ବୁଝିଲ? ଏଇଟା ମୁଁ ଏଠି କହିଛି। ଆନ୍ସରଟାରେ ମଧ୍ୟ କ'ଣ କରିଛି? ଏଇଭଳିଆ ଭାବରେ ଆନ୍ସର ଆମର ଆସିଛି, ବୁଝିଲ? ତାପରେ ଦେଖ, ଆମେ ଯିବା ତମର 6 ନମ୍ବରକୁ। 6 ନମ୍ବରରେ କ'ଣ କହିଛି ଦେଖ, ଯଦି 12ର ଘାତ 2, ବୁଝିଲ, 12ର ସ୍କୋୟାର is equal 144, ତେବେ ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ମାନ ନିର୍ଣ୍ଣୟ କରିବା କହିଛି, ବୁଝିଲ? ଦେଖ, ଫାଷ୍ଟ ଆମକୁ କ'ଣ କହିଛି? 1.2ର ସ୍କୋୟାର କହିଛି, ହେଲା। ଦେଖ, ମୁଁ ତୁମକୁ କହିଛି, ତୁମମାନେ ସମସ୍ତେ ମଧ୍ୟ ଜାଣିଥିବ, ଯଦି ଆମକୁ 1.2 କହିଛି, ଆକୁ ଆମେ କେତେ ଲେଖିପାରିବା ନା 12 ବାଇ 10 ଲେଖିପାରିବା। ଲେଖିପାରିବା କି ନାହିଁ? କ'ଣ ପାଇଁ ଲେଖିପାରିବା? ଆମେ ଜାଣିଛନ୍ତି, ଯଦି ଲାଷ୍ଟ ଆଡ଼ୁ, ବୁଝିଲ, ଏକକ ଆଡ଼ୁ ଯଦି ଗୋଟିଏ ସଂଖ୍ୟା ପରେ ଏଠି ଅଛି ଦଶମିକ ବିନ୍ଦୁ, ତ ଆମେ ତଳେ କେତେ ରଖିବା? ଏକରେ ଗୋଟିଏ ଶୂନ ରଖିବା, ବୁଝିଲ ନା? ଯଦି ଆମକୁ ଦେଇଥିବା କେତେ? 0.12 ଦେଇଥାନ୍ତା, ତ ଆମକୁ କେତେ ଆଡ଼େ 1 2 ଦୁଇଟା ସଂଖ୍ୟା ପରେ ଦଶମିକ ଅଛି, ତ ଆମେ ଏଠି କେତେ ଲେଖିପାରିବା ନା 12 ବାଇ 100 ଲେଖିବ, ହେଲା ନା? ଯଦି ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଅଛି, ତ ଆମେ ଏକରେ ଦୁଇଟା ଶୂନ ଲଗେଇବା, ବୁଝିଲ? ସେଇଭଳି ଭାବରେ ଯଦି ଆମର ଥିବ କେତେ? 0.012, ତ ଏଠି କେତୋଟି ଅଛି? 1 2 ତିନୋଟି ସଂଖ୍ୟା ଛାଡ଼ିକି ଅଛି, ତ ଆମେ କେତେ ଲେଖିପାରିବା ନା 12 ବାଇ ଏକରେ ତିନିଟା ଶୂନ ପକେଇଦେବା, ବୁଝିଲ? ତ ଦେଖ, ଆର ଆମେ ଆନ୍ସର କିଭଳି ଭାବରେ ଲେଖିବା। ଦେଖ, ଫାଷ୍ଟ ଆମର କହିଥିଲା କେତେ ନା 1.2ର ଘାତ 2, ବୁଝିଲ? ତ ଆମେ ଆକୁ କେତେ ଲେଖିଦେଲେ? 12 ବାଇ 10 ଲେଖିଦେଲେ, ବୁଝିଲ? 1.2 is equal କେତେ ଲେଖିଦେବା? 12 ବାଇ 10, ବୁଝିଲ? ଆମକୁ କହିଥିଲା କ'ଣ? 1.2ର ଘାତ 2, ତ ଆର ମଧ୍ୟ ଆମେ ଘାତ 2 ଲେଖିଦେଲେ, ବୁଝିଲ? ତ ଏଠି ମୁଁ ଏଟା ହିଁ କହିଛି। ତ ଦେଖ, ଆର ଘାତ 2 ଲେଖିଦେଲେ କେତେ ହେଇଯିବ ନା ଫାଷ୍ଟ ଆସିଯିବ କେତେ? 12ର ଘାତ 2 ବାଇ 10ର ଘାତ 2। ଏଇଟା ମୁଁ ଏଠି କହିଛି, ବୁଝିଲ? 12ର ଘାତ 2 ହରଣ 10ର ଘାତ 2। ତ 12ର ଘାତ 2 କଲେ କେତେ ଆସୁଛି? 12ର ଘାତ 2 କଲେ ଆସୁଛି 144, 10ର ଘାତ 2 କଲେ ଆସୁଛି କେତେ? 100, ବୁଝିଲ? ତ 12 ଘାତ 2 କଲେ ଆସିଲା ଆମର 144, 10ର ଘାତ 2 କଲେ ଆସିଲା 100। ତ ଦେଖ, ଆମର ଏଠି ଅଛି ତଳେ କେତେ ଅଛି? ଏକରେ ଦୁଇଟା ଶୂନ। ତ ଆମେ ଦଶମିକ ଲେଖିଲେ କ'ଣ କରିବା? ଗୋଟିଏ ଦୁଇଟା ସଂଖ୍ୟା ଛାଡ଼ିକିରି ଦଶମିକ ପକେଇଦେବା, ବୁଝିଲ ନା? ତଳେ ଏକରେ ଯେତେଟା ଶୂନ ଅଛି, ଉପରେ ଆମେ ସେତୋଟି ସଂଖ୍ୟା ଡାହାଣ ପଟୁ ଛାଡ଼ିକି ଦଶମିକ ପକେଇବା। ତ ଏ ଯେଗୁଡ଼ା ଆସିଲା କେତେ? 1.44, ବୁଝିଲ? ସେଇଭଳି ଭାବରେ ଦେଖ, ସେକେଣ୍ଡରେ ଦେଖ, ଆମର ଏଠି ଅଛି କେତେ ନା 0.12। 0.12କୁ ଆମେ କେତେ ଲେଖିପାରିବା? 12 ବାଇ 10 ଲେଖିପାରିବା, ସରି, 100 ଲେଖିପାରିବା। 100 ଲେଖିପାରିବା କି ନାହିଁ? ଡାହାଣ ପଟେ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଅଛି, ତ ଏକରେ ଆମେ ଦୁଇଟା ଶୂନ ପକେଇଲେ। ତ ଆର ଆମକୁ ବର୍ଗ କହିଥିଲା, ତ ଆମେ ଆର ମଧ୍ୟ ବର୍ଗ ବାହାର କରିବା, ବୁଝିଲ? ତ 12ର ବର୍ଗ ଆସିବ କେତେ? 12ର ବର୍ଗ ଆସିବ 144। 100ର ବର୍ଗ ଆସିବ କେତେ ନା 10,000, ବୁଝିଲ? 100କୁ 100ର ଗୁଣ ଆସିବ କେତେ? 10,000। ତ ଏ ଗୋଡ଼ କେତେ ଲେଖିଦେବ ନା 144 ବାଇ 10,000, 1 2 3, ବୁଝିଲ? ଦେଖ, ଆମର ଏଠି ଏକରେ କେତେଟା ଶୂନ ଅଛି? 1 2 3, ଚାରିଟା ଶୂନ ଅଛି। ତ ଆମେ କ'ଣ କରିବା? ଚାରିଟା ସଂଖ୍ୟା ଛାଡ଼ିକି ଦଶମିକ ପକେଇବା। ଦେଖ, 1 2, ତିନିଟା ସଂଖ୍ୟା ଅଛି, ତ ଆଉ ଗୋଟେ ଶୂନ ଲେଖିଦେବ, ହେଲା। ତ ଆମେ ଲେଖିଦେଲେ କେତେ ନା 0.0144, ବୁଝିଲ ଏଇଟା? ଥାର୍ଡ଼ ନମ୍ବରଟା ଦେଖ କ'ଣ କହିଛି ନା 0.012ର ସ୍କୋୟାର, ବୁଝିଲ? ଦେଖ, ଏଇଟା ମଧ୍ୟ ଦେଖ, 0.012, ଆକୁ ଆମେ କ'ଣ ଲେଖିବା ନା 12 ବାଇ, ଏଠି ଦଶମିକ ପରେ ତିନିଟା ସଂଖ୍ୟା ଅଛି, ଆମେ ଏକରେ ତିନିଟା ଶୂନ ପକେଇଦେବା, ବୁଝିଲ? ତ ଆର ବର୍ଗ କହିଥିଲା, ଆମେ ଆର ମଧ୍ୟ ବର୍ଗ ବାହାର କରିବା। ଏ ଯୋଉ କେତେ ହେଇଯିବ? 12ର ବର୍ଗ ବାଇ କେତେ ଆମର? 1000ର ବର୍ଗ, ବୁଝିଲ? 1000ର ବର୍ଗ ଏ ଯୋଉ ଆମ 12ର ବର୍ଗ ଆସିଲା କେତେ? 144। ଏ ଯୋଉ ଲେଖିଦେବା 144 ବାଇ ଆମର 1000ର ବର୍ଗ। ତ 1000 କ'ଣ କରିବା? ଦୁଇଥର ଗୁଣିବା, ତ କେତେ ହେଇଯିବ? ଏକରେ ଛଅଟା ଶୂନ ହେଇଯିବ, ହେଲା। ଏଠି ତିନିଟା ଶୂନ ଅଛି, ଦୁଇଥର ଗୁଣିଲେ କେତେ ହେଇଯିବ? ଏକରେ 1 2 3 4 5 6, ଛଅଟା ଶୂନ ଆସିଗଲା, ବୁଝିଲ? ତ ଦେଖ, ଆମେ ଆକୁ ଯେ ଦଶମିକରେ ପ୍ରକାଶ କରିବା, ଦେଖିବା ଏଠି କେତେଟା ଶୂନ ଅଛି? 1, 2, 3, 4, 5, 6ଟି ଶୂନ ଅଛି। ତ ଆମେ 6ଟା ସଂଖ୍ୟା ଛାଡ଼ିକିରି ଦଶମିକ ପକାଇବା। ଏଠି ଅଛି କେତେ? 1, 2, 3। ତ ଆମେ କ'ଣ କରିବା? 4, 5, 6, 6ଟା ସଂଖ୍ୟା ଛାଡ଼ିକିରି ଦଶମିକ ପକାଇବା, ବୁଝିଲ? ତ ଆସିଗଲା କେତେ? 0.000144, ବୁଝିଲ? ତାପରେ ଦେଖ, ଫୋର୍ଥରେ କ'ଣ କହିଥିଲା? 120ର ସ୍କୋୟାର। 120କୁ ଆମେ ଦେଖ କିଭଳି ଭାବେ ଲେଖିପାରିବା। 120 is equal to 12 ଗୁଣନ 10 କରିପାରିବା କି ନାହିଁ? 120 ହେଉଛି କେତେ? 12 ଦଶ 120। ତ ଆମକୁ କହିଥିଲା କେତେ? 120ର ବର୍ଗ। ଏ ଯୋଉଟା କ'ଣ କରିବା ନା 12 ଗୁଣନ 10ର ବର୍ଗ କରିପାରିବା। କରିପାରିବା କି ନାହିଁ? ଏ ଯୋଉ ହେଇଯିବ କେତେ? 12ର ବର୍ଗ ଗୁଣନ 10ର ବର୍ଗ is equal to 12ର ବର୍ଗ ଆସୁଛି କେତେ? 144 ଗୁଣନ 10ର ବର୍ଗ ହେଇଯିବ କେତେ? 100, ବୁଝିଲ? ତ 144ରେ 100 ଗୁଣିଲେ କ'ଣ କରିବ? ଏକର ଦୁଇଟା ଶୂନ ଅଛି, ଦୁଇଟା ଶୂନ ପକାଇଦେବ। ତ 144ରେ ଦୁଇଟା ଶୂନ ହେଲା। ଏତିକି ତମର ଆସିବ ଆନ୍ସର, ବୁଝିଲ? ତାପରେ ଦେଖ, ନେକ୍ସଟ ଯିବା ତମର 7 ନମ୍ବରକୁ। ଦେଖ, 7 ନମ୍ବର ବର୍ତ୍ତମାନ ତମର କ'ଣ କହିଛି ନା ସମାନ ମୂଲ୍ୟ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଗୋଲ ବୁଲେଇବାକୁ କହିଛି, ବୁଝିଲ? ଏଠି ଦେଖ ସଂଖ୍ୟା ଦେଇଛି, ଏଠି ଗୋଟେ ସଂଖ୍ୟା ଦେଇଛି, ଏଠି ଗୋଟେ ସଂଖ୍ୟା ଦେଇଛି, ଏଠି ଗୋଟେ ସଂଖ୍ୟା ଦେଇଛି, ଏଠି ମଧ୍ୟ ଗୋଟେ ସଂଖ୍ୟା ଦେଇଛି, ବୁଝିଲ? ଦେଖିବା। ତ ଦେଖ, ତମର ଏଠି ଟିକେ ଭୁଲ ଲେଖିଦେଇଛି ବହିରେ। ତମର 6ର ଘାତ 4 is equal 2 3ର ଘାତ 2 ଦେଇନି କି, ତମେ କ'ଣ କରିବ ଜାଣିଛ ନା 6ର ଘାତ 4 ଗୁଣନ 3ର ଘାତ 2 ହେଇଯିବ, ହେଲା। ଏଇଟା ତମର ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ବହିରେ। ଦେଖ, ଆର ଆମେ ଆନ୍ସର କିଭଳି ଭାବରେ କରିବା। ତ ଦେଖ, ଏଇଟାର ତମେ ଆନ୍ସର କିଭଳି ଭାବେ ଲେଖିବ ନା ଫାଷ୍ଟ ଦେଖ, ଆମେ କ'ଣ କରିବା? 2ର ଘାତ 4 ଗୁଣନ 2, ସରି, 3ର ଘାତ 6 ଅଛି, ହେଲା। ଏଇଟା ଛାଡ଼ିଦିଅ। ତାପରେ ଦେଖ, 6ର ଘାତ 4 ଗୁଣନ 3ର ଘାତ 2 ଅଛି। ଲେଖିଲେ କେତେ? 6ର ଘାତ 4 ଗୁଣନ 3ର ଘାତ 2। ଆମେ 6କୁ କେତେ ଲେଖିପାରିବା? 6କୁ ଲେଖିଦେଲେ 2 ଗୁଣନ 3, ବୁଝିଲ? 6 ଜାଗାରେ ଆମେ 2 ଗୁଣନ 3 କରିଦେଲେ, ତାର ଘାତ କରିଦେଲେ 4 ହେଇଗଲା। ତାପରେ ପୁଣି ଆମର ବଳେଇଥିଲା କେତେ? 3ର ଘାତ 2। ତ 3ର ଘାତ 2 ଲେଖିଦେଲେ, ବୁଝିଲ? ଦେଖ, ଏଠି ଆମେ କ'ଣ କରିବେ? 2 ଗୁଣନ 3ର ଘାତ 4 ହେଇଯିବ କେତେ ହେଇଯିବ? 2ର ଘାତ 4 ଗୁଣନ 3ର ଘାତ 4 ହେଇଯିବ କି ନାହିଁ? ହେଇଯିବ। ତାପରେ ଆମର ବଳା ଥିଲା କେତେ? 3ର ଘାତ 2। ତ ଏଠି 3ର ଘାତ 2 ପକାଇଦେଲେ ଏ ଯେଉଁ ଆସିବ କେତେ ନା ଆମେ କ'ଣ କଲେ? ଫାଷ୍ଟ 2ର ଘାତ 4 କି 2ର ଘାତ 4 ପକାଇଦେଲେ। ଏଠି ଆମର ଆଧାର ସମାନ ଅଛି, ତମେ ଆମେ କ'ଣ କରିବା? ଘାତକୁ ମିଶାଇଦେବା। ତ ଫାଷ୍ଟ ଆମେ କେତେ କଲେ? 2ର ଘାତ 4 ପକାଇଦେଲେ ଗୁଣନ, ଦେଖ, ଏଠି 3ର ଘାତ 3 ଆମର ଆଧାର ସମାନ ଅଛି ନା, ତ ଘାତକୁ ଆମେ ମିଶାଇଦେବା। 4 ମିଶାଣ 2 is equal ହେଇଯିବ କେତେ? 3ର ଘାତ 6। ତ ଆସିଲା କେତେ? 2ର ଘାତ 4 ଗୁଣନ 3ର ଘାତ 6 ଆସିଲା କି ନାହିଁ? ଦେଖ, ଫାଷ୍ଟ ମଧ୍ୟ ଆମର ଥିଲା 2ର ଘାତ 4 ଗୁଣନ 3ର ଘାତ 6। ସେକେଣ୍ଡଟା ମଧ୍ୟ ଆସିଲା କେତେ ଆମର? 2ର ଘାତ 4 ଗୁଣନ 3ର ଘାତ 6, ବୁଝିଲ? ତ ଏଇଟା ମଧ୍ୟ ହେଇଗଲା ଆମର, ଦୁଇଟା ଯାକ ସେମ୍ ହେଇଗଲା। ତ ଆମେ କ'ଣ କଲେ? ଦୁଇଟା ଯାକକୁ ଗୁଳା ବୁଲେଇ ଦେଲେ। ତାପରେ ବର୍ତ୍ତମାନ ଆମେ କ'ଣ କରିବା? ଥାର୍ଡ଼ଟାକୁ ଯିବା। ଦେଖ, ଥାର୍ଡ଼ରେ କ'ଣ କହିଥିଲା ନା 6ର ଘାତ 10, ବୁଝିଲ? 6ର ଘାତ 10 କହିଥିଲା। ତ ଏଇଟାକୁ ଆମେ 6 ଜାଗାରେ ଆମେ କ'ଣ ଲେଖିପାରିବା? 2 ଗୁଣନ 3ର ଘାତ 10 ଲେଖିପାରିବା। ଲେଖିପାରିବା କି ନାହିଁ? 6 ଜାଗାରେ 2 ଗୁଣନ 3 ପକାଇଦେଲେ, ବୁଝିଲ? ତ ଏଠି ହେଇଗଲା କେତେ? 2ର ଘାତ 10 ଗୁଣନ 3ର ଘାତ 10। ତ ଏଇଟା ଆମର ମ୍ୟାଚ୍ ହେଲାନି, ତ ଏଟାକୁ ଆମେ କ'ଣ କରିବା? ଗୋଲ ବୁଲେଇବାନି, ବୁଝିଲ? ତାପରେ ଦେଇଛି କେତେ ନା 18ର ଘାତ 2 ଗୁଣନ 6ର ଘାତ 2, ବୁଝିଲ? ଦେଖ, 18କୁ ଆମେ କେତେ ଲେଖିପାରିବା? 18କୁ ଲେଖିପାରିବା ଆମେ 2 ଗୁଣନ କେତେ? 9 ଲେଖିପାରିବା, ବୁଝିଲ? ତ 2 ଗୁଣନ 9 ଲେଖିପାରିବା ଆମେ। ଆକୁ ପୁଣି କ'ଣ ଲେଖିପାରିବା? 2 ଗୁଣନ 3ର ଘାତ 2 ଲେଖିପାରିବା ନା? 9 ହେଉଛି କ'ଣ? 3ର ସ୍କୋୟାର। ତ 2 ଗୁଣନ 3ର ଘାତ 2 ପକାଇଦେଲେ, ବୁଝିଲ? ତ ଏଠି ମୁଁ କ'ଣ କରିଛି ନା 2 ଗୁଣନ 3ର ଘାତ 2, ଏଇଟା ଆସିଲା କେତେ? 18। ଆର ଆମେ ସ୍କୋୟାର ପକାଇଦେଲେ, ବୁଝିଲ? ଗୁଣନ ଦେଇଦେଲି। ପୁଣି ଏଠି ଅଛି କେତେ? 6ର ଘାତ 2। 6 ଜାଗାରେ ମୁଁ କ'ଣ କଲି? 2 ଗୁଣନ 3ର ଘାତ 2 ପକାଇଦେଲି, ହେଲା। 2 ତିରିକି 6, 6ର ବର୍ଗ ହେଇଗଲା। ତ ଦେଖ, ଏଇଟା ଆମର ଆସିବ କେତେ? 2ର ଘାତ 2 ଫାଷ୍ଟ ଆସିବ। ତାପରେ ଆସିବ କେତେ? 3ର ଘାତ ଅଛି 2, ଏଠି ଅଛି 2। ତ ଆମେ କ'ଣ କରିବା? 3ର ଘାତ 4 ପକାଇଦେଲେ, ବୁଝିଲ? ଏଠି ପୁଣି ଆସିବ କେତେ? 2ର ଘାତ 2 ଆସିବ। ତ ଏଠି ପକାଇଦେଲେ 2ର ଘାତ 2। ଏଠି ପୁଣି ଆସିବ କେତେ? 3ର ଘାତ 2। ତ 3ର ଘାତ 2 ପକାଇଦେଲେ, ବୁଝିଲ? ତ ଦେଖ, ଆମର ଆସିଗଲା କେତେ? ଏଠି ଅଛି 2ର ଘାତ 2, ଏଠି ଅଛି 2ର ଘାତ 2, ଜିଗୋଲ୍ଡ ଆସିଗଲା କେତେ? 2ର ଘାତ 4, ବୁଝିଲ? ପୁଣି ଏଠି ଅଛି କେତେ? 3ର ଘାତ 4, ଏଠି ଅଛି 3ର ଘାତ 2, ଆସିଗଲା କେତେ? 3ର ଘାତ 6 ଆସିଲା ନା? ଆମର ଦେଖ, ଫାର୍ଷ୍ଟଟା ଆସିଥିଲା 2ର ଘାତ 4 ଗୁଣନ 3ର ଘାତ 6। ତ ଆମର ଏଇଟାରେ ମଧ୍ୟ ଆମେ କ'ଣ କରିବା? ଗୁଳା ବୁଲେଇଦେବା, ବୁଝିଲ? ଥାର୍ଡ଼ଟା ମଧ୍ୟ ଆମର ହେଇଗଲା କରେକ୍ଟ, ସେମ୍ ହେଇଗଲା। ତାପରେ ଲାଷ୍ଟ ଦେଖିବା କେତେ? 6ର ଘାତ 24। 6ର ଘାତ 24 ଜିଗୋଳ କେତେ ହେଉଛି? 6କୁ ଆମେ ଲେଖିପାରିବା 2 ଗୁଣନ 3ର ଘାତ 24, ବୁଝିଲ? ଏ ଯେଉଁ ଆସୁଛି କେତେ? 2ର ଘାତ 24 ଗୁଣନ 3ର ଘାତ 24। ତ ଏଇଟା ଆମର ମ୍ୟାଚ୍ ହେଉନି, ଏଇଟା ଆମର ଇନକରେକ୍ଟ ହେଇଯିବ, ବୁଝିଲ? ତ ଆମେ କେଉଁ ତିନିଟା ଗୋଲ ବୁଲେଇବ? ଫାର୍ଷ୍ଟଟା ଗୋଟେ, ସେକେଣ୍ଡଟା ଗୋଟେ, ଆଉ ଗୋଟେ 4 ନମ୍ବରଟା ହେଲା। ତାପରେ ଯିବା ତମର 8 ନମ୍ବରକୁ। ଦେଖ, ବର୍ତ୍ତମାନ 8 ନମ୍ବର କ'ଣ କହିଛି ନା ନିମ୍ନଲିଖିତ ପ୍ରତ୍ୟେକ ସ୍ଥଳରେ ବୃହତ୍ତର ସଂଖ୍ୟାଟିକୁ ଚିହ୍ନିବାକୁ କହିଛି, ବୁଝିଲ? ଫାର୍ଷ୍ଟ ନେଇଛି କେତେ? 4ର ଘାତ 3 କିମ୍ବା 3ର ଘାତ 4। ଏଠି ନେଇଛି କେତେ? 2ର ଘାତ 8 କିମ୍ବା 8ର ଘାତ 2। ଏଠି ନେଇଛି କେତେ? 100ର ଘାତ 2 କିମ୍ବା 2ର ଘାତ 100। ଦେଖ, ଆରାମ ଆନ୍ସର କିଭଳି ଭାବରେ କରିବା। ଫାର୍ଷ୍ଟ ନେଇଯିବା କେତେ? 4ର ଘାତ 3 3ର ଘାତ 4 ସହିତ କମ୍ପେୟାର କରିବା। 4ର ଘାତ 3 ସମସ୍ତେ ଜାଣିଥିବ କେତେ? 64। 3ର ଘାତ 4 ହେଉଛି 81। ତ ଏଠି ବଡ଼ ହେଇଗଲା କେତେ? 3ର ଘାତ 4 ବୃହତ୍ତର। ସେଇଭଳି ଭାବେ ନେବା କେତେ? 2ର ଘାତ 8। 2ର ଘାତ 8 ଆସୁଛି କେତେ? 256। 8ର ଘାତ 2 ଆସୁଛି କେତେ? 64। ତ ଏଠି ବଡ଼ ହେଇଗଲା କେତେ? 2ର ଘାତ 8। ବୁଝିଲ? ତାପରେ ଦେଖ, ସେଇଭଳି ଭାବରେ 3ରେ କହିଥିଲା କେତେ? 100ର ଘାତ 2। 100ର 2 କଲେ ଆସୁଛି କେତେ? 10,000। ଏଠି କହିଛି କେତେ? 2ର ଘାତ 100। ତ 2ର ଘାତ 100ଟା ଏଠି ବଡ଼ ହେବ, ହେଲା ନା? କ'ଣ ପାଇଁ ବେଲେ ଦେଖ, ତମେ ଗଣି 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 ଯଦି ଯିବ, 2କୁ କ'ଣ ମଲ୍ଟିପଲ୍ ମଲ୍ଟିପ୍ଲାଏ ମଲ୍ଟିପ୍ଲାଏ କରି କରି ଯିବ, ତ ତମକୁ 2ର ଘାତ 100 ବେଶୀ ମିଳିବ, ହେଲା ନା? ତ ଏଠି ତମେ ଲେଖିଦେବ କ'ଣ? 2ର ଘାତ 100 ବୃହତ୍ତର। ବୁଝିଲ? ତାପରେ ଦେଖ, ନେକ୍ସଟ ଯିବା ତମର 9 ନମ୍ବରକୁ। କ'ଣ କହିଛି? ତ ବର୍ତ୍ତମାନ ଆମେ ତମର 9 ନମ୍ବରକୁ ଯିବା। ଦେଖ, ଏଠି କ'ଣ କହିଛି ନା ଏକ ଡାଏରୀ ଫାର୍ମ ବର୍ଷକୁ 8.5 ବିଲିୟନ ପ୍ୟାକେଟ୍ କ୍ଷୀର ଉତ୍ପାଦନ କରିବାକୁ ଯୋଜନା କରୁଛି। ତ ସେମାନେ ପ୍ରତ୍ୟେକ ପ୍ୟାକେଟ୍ ପାଇଁ ଏକ ଅନନ୍ୟ ଆଇଡି ପରିଚୟ ପତ୍ର କୋଡ୍ ଚାହୁଁଛନ୍ତି। ବୁଝିଲ? ସେଥିରେ ଦେଖ, କେତେ ଭିତରେ କେତେ ନମ୍ବର କହିଛି ନା 0ରୁ 9 ଏହି ଅଙ୍କ ଗୁଡ଼ିକୁ ବ୍ୟବହାର କରିବାକୁ ସ୍ଥିର କରନ୍ତି। ତେବେ କୋଡ୍ରେ କେତୋଟି ଅଙ୍କ ରହିବ ବୋଲି ପଚାରିଛି। ଦେଖ, ଏଟାର ଆମେ ଆନ୍ସର କିଭଳି ଭାବରେ କରିବା। ଫାଷ୍ଟ ଦେଖ, କ'ଣ ଲେଖିଦେବ ନା ବାର୍ଷିକ ଉତ୍ପାଦିତ କ୍ଷୀର ପ୍ୟାକେଟ୍ ସଂଖ୍ୟା ଆମକୁ କେତେ କହିଛି? 8.5 ବିଲିୟନ। ତ ଆମର ହେଇଯିବ କେତେ? 1 ବିଲିୟନ। ଆମେ ଜାଣିଛନ୍ତି 1 ବିଲିୟନ ହେଇଯିବ କେତେ? 10ର ଘାତ 9। ବୁଝିଲ ନା? ସେଇଭଳି ଭାବରେ 8.5 billion is equal to 8.5 ଗୁଣନ 10ର ଘାତ 9 କରିବ, is equal ଏତିକି ଆସିଯିବ ଭାରି। ବୁଝିଲ? ତ ଦେଖ, ଯଦି ଏକ ଆଇଡି କୋଡ୍ରେ ଏନ୍ ସଂଖ୍ୟକ ସ୍ଥାନ ରୁହେ, ତେବେ ଗଠିତ ହେଉଥିବା ସମୁଦାୟ ଅନ୍ୟାନ୍ୟ କୋଡ୍ ସଂଖ୍ୟା ହେଇଯିବ 10ର ଘାତ ଏନ୍। କ'ଣ ପାଇଁ ଜାଣିଛ ନା? ଯଦି ମନେକର ମୁଁ କହିବି ତମକୁ, ଗୋଟିଏ ଆଇଡି କୋଡ୍ରେ ମନେକର ରହିଲା ଦୁଇଟି ସଂଖ୍ୟା ରହିଲା, ବୁଝିଲ? ତ ଆମକୁ ସଂଖ୍ୟା ଟୋଟାଲ କହିଛି କେତେ? 10ଟି କହିଛି। ଟୋଟାଲ ଆମେ ସଂଖ୍ୟା କେତେ? 0ରୁ 9 ନେବା ନା? 0ରୁ 9 ହେଉଛି କେତେ? 10ଟି ସଂଖ୍ୟା ହେଉଛି। ତ ଯଦି ଆମର ଗୋଟେ ଆଇଡି କୋଡ୍ରେ ଦୁଇଟି ରହିବ, ତ ଆମେ ଟୋଟାଲ କେତେଟା ବନେଇ ପାରିବା ଜାଣିଛ ନା? 10ର ଘାତ 2 କରିଦେବ, ହେଲା। ଏନ୍ ହେଇଯିବ 2, 10ର ଘାତ 2 ଇଜିକାଲ ଟୁ 100 ହେଇଯିବ, ହେଲା ନା? ଆମେ କେତେଟା ବନେଇ ପାରିବା? ଯଦି ଆମେ ଦୁଇଟି ଲେଖାଏଁ ନେବା, ତ ଆମେ କ'ଣ ନା 100ଟି ପ୍ୟାକେଟ୍ ପାଇଁ ବନେଇ ପାରିବା। ବୁଝୁଛ ନା? ଦେଖ କିଭଳି ଭାବରେ, ମନେକର ଦେଖ, ଦୁଇଟି ଲେଖାଏଁ ନେବାକୁ କହିଛି ନା, 00, 01, 02 ଏମିତି ନେବ, ଡଟ୍ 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 ନେଇ କେତେ? 55, 56 ଏମିତି ନେବ। ଏମିତି କେଉଁ ପର୍ଯ୍ୟନ୍ତ ଯିବ ଆମର? ଦୁଇଟି ଲେଖାଏଁ କହିଛି ବେଲେ 98, 99। ବୁଝିଲ ନା? ତମେ ଯଦି ଗଣିବ ସବୁ ଯାକକୁ ଆସିବ କେତେ? 100। ବୁଝିଲ? ତାର ଫର୍ମୁଲା ହେଇଯିବ କ'ଣ? ତମକୁ ଯଦି ଗୋଟିଏ ଆଇଡି କୋଡ଼୍ରେ ଏନ୍ ସଂଖ୍ୟକ ସ୍ଥାନ ରୁହେ, ବୁଝିଲ ନା? ଯଦି ଆମର ଗୋଟିଏ ଆଇଡି କୋଡ଼୍ରେ କେତେ ଏନ୍ ସଂଖ୍ୟକ ସ୍ଥାନ ରୁହେ, ତେବେ ଗଠିତ ହେଉଥିବା ସମୁଦାୟ ଅନ୍ୟାନ୍ୟ କୋଡ଼ ସଂଖ୍ୟା ହେଇଯିବ କେତେ? 10ର ଘାତ ଏନ୍। ବୁଝିଲ? ତାପରେ ଦେଖ, ତାପରେ କ'ଣ କହିଛି ନା ଆମକୁ କେତେ କହିଛି? ବର୍ଷକୁ କ୍ଷୀର ଉତ୍ପାଦିତ ହେଉଛି 8.5 ବିଲିୟନ। ବୁଝିଲ ନା? ଯଦି ଆମେ ଏନ୍ ଜାଗାରେ 9 ନେବା, ବୁଝିଲ? ଆମେ ଯଦି ଏନ୍ ଜାଗାରେ 9 ନେବା, ମାନେ ଗୋଟିଏ କ୍ଷୀର ପ୍ୟାକେଟ୍ ମନେକର 9ଟି କୋଡ଼୍ ରହିବ, ବୁଝିଲ? 9ଟି ମାନେ 9 ଅଙ୍କ ବିଶିଷ୍ଟ କୋଡ଼୍ ରହିବ। ତ ଏବେ ଟୋଟାଲ ଆମକୁ କେତେ ଆସିବ ନା 10ର ଘାତ ଏନ୍ ଆସିବ। 10ର ଘାତ ଏନ୍ is equal to 10ର ଘାତ 9 is equal କେତେ? 1 ବିଲିୟନ ହେବ ନା? 1 ବିଲିୟନ ଆମେ ଜାଣିଛନ୍ତି, 1 ବିଲିୟନ ହେଉଛି 10ର ଘାତ 9। ଦେଖ, ଏଇଟା ଏଠି ମୁଁ କହିଛି, ହେଲା। ଯଦି ଆମେ କ'ଣ କଲେ ନା ଯଦି ଏନ୍ର ମୂଲ୍ୟ କେତେ ନେଲେ? 9 ନେଲେ, ବୁଝିଲ? ଯଦି ଏନ୍ର ମୂଲ୍ୟ 9 ନେଲେ, ତେବେ ସମୁଦାୟ ଅନ୍ୟାନ୍ୟ କୋଡ଼ ହେଲା କେତେ? 10ର ଘାତ 9 ହେଇଯିବ କେତେ? 1 ବିଲିୟନ। ମାତ୍ର ଆମକୁ କେତେ ଦରକାର? ସିଏ ବର୍ଷକୁ ଉତ୍ପାଦିତ କରୁଛି 8.5 ବିଲିୟନ। ଯଦି ଆମେ 10ର ଘାତ 9 ନେଲେ, ତ କେବେ କେତେ ଆସିଲା ଆମର? 1 ବିଲିୟନ ଆସିଲା। ଆମକୁ କେତେ ଦରକାର? 8.5 ବିଲିୟନରୁ ଅଧିକ ଦରକାର ନା? ତ ଏଇଟା ଆମର କ'ଣ ହେଇଯାଉଛି? 1 ବିଲିୟନ ଆମର ଏହା 8.5 ବିଲିୟନ ଠାରୁ କମ୍ ହେଇଯାଉଛି, ବୁଝିଲ? ଏଇଟା ଆମର କ'ଣ 8.5 ବିଲିୟନରୁ କମ୍ ହେଇଗଲା। ତ ସେଥିପାଇଁ ଆମେ କ'ଣ କରିବା? ଏନ୍ ଜାଗାରେ ବର୍ତ୍ତମାନ 10 ନେବା। ବର୍ତ୍ତମାନ 10 ନେଲେ କ'ଣ ହେଲା? ସମୁଦାୟ ଅନ୍ୟାନ୍ୟ କୋଡ଼ କେତେ ହେଇଯିବ? ଏନ୍ ଜାଗାରେ 10 ନେଲେ ହେଇଯିବ 10ର ଘାତ 10 ଇଜୋଡ଼ କେତେ ହେଇଯିବ ନା 10 ବିଲିୟନ, ବୁଝିଲ ନା? 10 ବିଲିୟନ ହେଇଯିବ ଆମର କେତେ ଆନ୍ସର। ତ ସିଏ ବର୍ଷକୁ କେତେ ଉତ୍ପାଦନ କରୁଛି? ବର୍ଷକୁ ଉତ୍ପାଦନ କରୁଛି 8.5 ବିଲିୟନ। ମାତ୍ର ଆମକୁ କ'ଣ ଆସିଲା? 10 ବିଲିୟନ ଆସିଲା। ତ ତାଠାରୁ ଅଧିକ ହିଁ ଆସୁଛି ନା? ତ ବର୍ତ୍ତମାନ ଆମର ହେଇଯିବ। ତ ସେଥିପାଇଁ ଦେଖ, ଆନ୍ସର କ'ଣ ଲେଖିଦେବ ନା ଏହା 8.5 ବିଲିୟନ ଠାରୁ ଅଧିକ। ଆମର 10 ବିଲିୟନ କ'ଣ 8.5 ବିଲିୟନରୁ ଅଧିକ ନା? ତ ସେଥିପାଇଁ ଏହା ସମସ୍ତ କ୍ଷୀର ପ୍ୟାକେଟ୍ ପାଇଁ ଯଥେଷ୍ଟ ହେବ, ବୁଝିଲ? ତ କୋଡ଼ରେ ଅତି କମରେ 10ଟି ଅଙ୍କ ରହିବା ଆବଶ୍ୟକ। ତ ଯେଉଁ କୋଡ଼ଟି ରହିବ, କୋଡ଼ଟାରେ କ'ଣ ଅତି କମରେ 1, 2, 3, 4, ବୁଝିଲ? 0, ତାପରେ କ'ଣ 1, 2, 3, 4, ଦେଖ, 1, 2, 3, 4, 5, 6, 7, 8, 9, ଆଉ ଗୋଟେ ଯାହା ହେଲେ ବି ହେଲା। ତ ଏଇଭଳି ଭାବରେ ଆମର କ'ଣ ପ୍ରତ୍ୟେକଟି କ୍ଷୀର ପ୍ୟାକେଟ୍ ଗୋଟେ 10 ଅଙ୍କ ବିଶିଷ୍ଟ କୋଡ଼ ରହିବା ଆବଶ୍ୟକ, ବୁଝିଲ? ତାପରେ ଦେଖ, ନେକ୍ସଟ ଯିବା ତମର 10 ନମ୍ବରକୁ। କ'ଣ କହିଛି ନା 64 ଏକ ବର୍ଗ ସଂଖ୍ୟା 8ର ଘାତ 2 ଏବଂ ଘନ ସଂଖ୍ୟା ହେଉଛି କେତେ? 4ର ଘାତ 3। ଆମେ ଜାଣିଛନ୍ତି 8ର ସ୍କୋୟାର 64, 4ର ଘନ ମଧ୍ୟ 64। ତ ଏହିପରି ଅନ୍ୟ କୌଣସି ସଂଖ୍ୟା ଅଛି କି ଯାହା ଉଭୟ ବର୍ଗ ଓ ଘନ ଅଟେ? ତ ସାଧାରଣ ଭାବେ ଏହିପରି ସଂଖ୍ୟା ଗୁଡ଼ିକୁ ପ୍ରକାଶ କରିବାର କୌଣସି ଉପାୟ ଅଛି କି ବୋଲି ପଚାରିଛି। ଦେଖିବା ଏଇଟାର ଆନ୍ସର। ଦେଖ, ହଁ, ଆମେ ଯଦି ବର୍ଗ ଆଉ ଘନ ନେବା, ଦେଖ, 1ର ଘାତ 2 ନିଅ, 1ର ଘାତ 3 ନିଅ। 1ର ଘାତ 2 ହେଇଯିବ କେତେ? 1। 1ର ଘାତ 3 ନେଇଯିବ କେତେ ଆସୁଛି? କେତେ? 1 ଏକ ଆସୁଛି, ବୁଝିଲ? ତ ଦୁଇଟି ଯାକ ସମାନ ହେଇଗଲା। ତ ଏଇଟା ମଧ୍ୟ ହେଇଗଲା।
ପୁଣି ଦେଖ, ତମେ ଯଦି ନେବ 27ର ଘାତ 2, 9ର ଘାତ 3 ନେବ, ବୁଝିଲ? ଆମେ ଯଦି ଆନ୍ସର ନେବା କେତେ? 729କୁ ନେବା। ସେ ଯେଭଳି ଭାବରେ ଏଠି ଆମର କହିଥିଲା 64 କହିଥିଲା, ସେଭଳି ଭାବରେ ଆମେ ଯଦି ନେବା 729, ସେଇଟା କାର ହେଇଯିବ? 27ର ବର୍ଗ ଆଉ 9ର ଘନ, ବୁଝିଲ? ସେଭଳି ଭାବରେ ଯଦି ଆମେ ସଂଖ୍ୟା ନେବା 4096, ଏଇଟା ହେଇଯିବ କେତେ? 64ର ବର୍ଗ, 16ର ଘନ, ବୁଝିଲ? ଏଭଳି ଭାବରେ ହେଇଯିବ। ତ ଦେଖ, ଆର ସୂତ୍ରଟା କ'ଣ ହେଇଯିବ ନା ସାଧାରଣ ଭାବରେ ଗୋଟିଏ ସଂଖ୍ୟାର ଷଷ୍ଠ ଘାତାଙ୍କ, ଅର୍ଥାତ କ'ଣ, ଏନ୍ର ଘାତ 6 ସର୍ବଦା ଉଭୟ ବର୍ଗ ଓ ଘନ ହୋଇଥାଏ। କାରଣ କ'ଣ? ଆମେ ଜାଣିଛନ୍ତି ଏନ୍ର ଘାତ 6 ନେବା, ଏଇଟା କାହାର ବର୍ଗ ହେଇଯିବ? ଏନ୍ର ଘାତ 3ର ବର୍ଗ ହେଇଗଲା। କାହାର ଘନ ହେଇଯିବ ନା ଏନ୍ର ଘାତ 2ର ଘନ ହେଇଯିବ, ବୁଝିଲ? ତ ସେଥିପାଇଁ ଆମେ ଏନ୍ର ଘାତ 6 ଆସିବ କ'ଣ କ'ଣ ଆସିବ? ଯେକୌଣସି ବି ସଂଖ୍ୟା ନେଉଛନ୍ତି ହେଲା, ସେଇ ସଂଖ୍ୟାର ଯଦି ଷଷ୍ଠ ଘାତାଙ୍କ ଆମେ ନେବା, ସେଇଟା ଆସିଯିବ କ'ଣ? ଗୋଟିଏ ସଂଖ୍ୟାର ବର୍ଗ ଆଉ ଗୋଟିଏ ସଂଖ୍ୟାର ଘନ। ଦେଖ, ମନେକର ମୁଁ ନେଲି 2ର ଘାତ 6 ନେଲି, ହେଲା। ଏନ୍ ଜାଗାରେ ପକେଇଲେ କେତେ? 2। ତ 2ର ଘାତ 6 ନେଲି, ଇଜୁଗଳ ହେଇଯିବ କେତେ? 2ର ଘାତ 6 ନେଲେ କେତେ ହେଉଛି? 2ର ଘାତ 6 ନେଲେ ଆସୁଛି କେତେ ନା 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 32 ଦୁଣେ ଆସୁଛି କେତେ? 64, ହେଲା। 2ର ଘାତ 6 ନେଲେ ଆସିଲା 64। ତ 64 ଆମେ ଜାଣିଛନ୍ତି କାହାର? 8ର ବର୍ଗ ଆଉ 4ର ଘନ, ବୁଝିଲ? ତମେ ଯାହା ବି ନେଉଛ ନିଅ, 3ର ଘାତ ମନେକର 6 ନେବ କିମ୍ବା 4ର ଘାତ 6 ନେବ, ତମେ ଏଇଭଳି ଯାହା ବି ନେଉଛ ନିଅ, ତମକୁ କ'ଣ ମିଳିବ? ଯେଉଁ ଆନ୍ସରଟି ମିଳିବ ସେଇଟା ଗୋଟିଏ ସଂଖ୍ୟାର ବର୍ଗ ହେଇଥିବ ଆଉ ଗୋଟିଏ ସଂଖ୍ୟାର ଘନ ହେଇଥିବ, ବୁଝିଲ? ତାପରେ ଦେଖ, ନେକ୍ସଟ ଯିବା ତମର 11 ନମ୍ବରକୁ। 11 ନମ୍ବର କ'ଣ କହିଛି ନା ଏକ ଡିଜିଟାଲ ଲକରରେ 5 ଅକ୍ଷର ବିଶିଷ୍ଟ ଆଲଫା ନ୍ୟୁମେରିକ୍, ଏଥିରେ ଉଭୟ ଅଙ୍କ ଓ ଅକ୍ଷର ରହିପାରିବ, ପାସକୋଡ଼ ଅଛି। ତ କୋଡ଼୍ ଗୁଡ଼ିକ କିଛି ଉଦାହରଣ ହେଉଛି G89PO। ଦେଖ, ଏଇଭଳି ଭାବରେ କେତୋଟି ଉଦାହରଣ ଦେଇଛି, ବୁଝିଲ? ତ ଏହିପରି କେତୋଟି କୋଡ଼୍ ସମ୍ଭବ ବୋଲି କହିଛି। ଦେଖିବା ଏଟାର ଆନ୍ସରଟି କ'ଣ। ଦେଖ, ସିଏ କ'ଣ କହିଛି ନା ଗୋଟିଏ ଡିଜି ଲକରରେ 5 ଅଙ୍କ ବିଶିଷ୍ଟ, କ'ଣ କହିଛି? 5 ଅଙ୍କ ବିଶିଷ୍ଟ ଆଲଫା ନ୍ୟୁମେରିକ୍ କହିଛି, ହେଲା। 5 ଅଙ୍କ ବିଶିଷ୍ଟ ଆଲଫା ନ୍ୟୁମେରିକ୍ କହିଛି। ଆଲଫା ନ୍ୟୁମେରିକ୍ ମାନେ କ'ଣ ଜାଣିଛ ନା? ଆଲଫାବେଟିକ୍ ତମେ ଜାଣିଥିବ, ଆମର ଅଛି କ'ଣ A to Z। A to Z ଆକୁ ଆମେ କ'ଣ କହୁଛୁ? ଆଲଫାବେଟିକ୍। ଏଟା କେତେ ରହୁଛି? 26ଟି। ଏ ଟୁ ଜେଡ୍ ଅଛି କେତେ? 26ଟି। ନ୍ୟୁମେରିକ୍ ହେଉଛି କେତେ? ନ୍ୟୁମେରିକ୍ ହେଉଛି ଆମର 0 ଠୁ 9, ବୁଝିଲ? ଏଇଟା ହେଉଛି ଆମ ନମ୍ବର। ଏଟା ଅଛି କେତୋଟି ନା ଟୋଟାଲ 10ଟି, ବୁଝିଲ? ତ ଆମେ ଯଦି 5ଟି ଅଙ୍କ ନେବା, ମନେକର ନେଲେ ଏ ବି, ବୁଝିଲ, 2, ତାପରେ କ'ଣ 3, ସି ଡି ସି, ହେଲା। ତ ଦେଖ, ଏଇଟା ଆମର 5ଟା ହେଲା, 1, 2, 3, 4, 5, 5ଟା ହେଲା କି ନାହିଁ? ତ ଆମେ ପ୍ରତିଟି ଜାଗାରେ କେତେଟି ଲାଗେ ଲେଖିପାରିବା? ପ୍ରତିଟି ଜାଗା ପାଇଁ ଆମର ଅପସନ୍ ଅଛି କେତେ? 36ଟି, ବୁଝିଲ ନା? ଆମେ ଏ ଲେଖିପାରିବା ଏଠି, ବି ଲେଖିପାରିବା, ସି ଡି, ବୁଝିଲ, 8, 9, ଏମିତି ପ୍ରତ୍ୟେକ ଜାଗା ପାଇଁ ଆମର ଆସିବ କେତେ ଅପସନ୍ ଆସିବ? 36ଟି, ବୁଝିଲ? ଦେଖ, ତ ଇଂରାଜୀ ବର୍ଣ୍ଣମାଳାରେ 26ଟି ଅକ୍ଷର ଏବଂ ଗଣିତରେ 10ଟି ଅଙ୍କ ଅଛି, ଜାଣିଛନ୍ତି। ତ 5 ଅକ୍ଷର ପାସକୋଡ଼ର ପ୍ରତ୍ୟେକ ସ୍ଥାନ ପାଇଁ ଆମର କେତେଟା? ପ୍ରତିଟି ସ୍ଥାନ ପାଇଁ, ବୁଝିଲ, ଏଇ ସ୍ଥାନ ପାଇଁ ଆମର କେତୋଟି ନା 36ଟି ବିକଳ୍ପ ଅଛି, ବୁଝିଲ? ଯେଭଳି କି କ'ଣ ଆମେ ଏ ଠୁ ଜେଡ୍ ଯାହା ବି ଲେଖିପାରିବା, 0ରୁ 9 ଯାହା ବି ଲେଖିପାରିବା। ତ ଟୋଟାଲ ଆମର ପ୍ରତିଟି ସ୍ଥାନ ପାଇଁ ବିକଳ୍ପ ହେଲା କେତେ? 36ଟି, ବୁଝିଲ? ଦେଖୁଛ ନା, ଏଇଟା ହିଁ ଆମର କୁହାଯାଇଛି, ବୁଝିଲ? ପ୍ରତ୍ୟେକ ସ୍ଥାନ ପାଇଁ ଆମର ଆସିଲା କେତେ ବିକଳ୍ପ? 36ଟି। ତ ସେଇଭଳି ଭାବରେ 5 ଅଙ୍କ ବିଶିଷ୍ଟ ତାଲା ପାଇଁ ମୋଟ ସମାବେଶ କେତେ ହେବ? 36କୁ 5 ଥର ଗୁଣିବା, ଆସିବ କେତେ? 36ର ଘାତ 5, ବୁଝିଲ? ତାପରେ ଯିବା ନେକ୍ସଟ ତମର 12 ନମ୍ବରକୁ। ଦେଖ, 12 ନମ୍ବରରେ କ'ଣ କହିଛି ନା ସମଗ୍ର ବିଶ୍ୱରେ ମେଣ୍ଢାମାନଙ୍କର ସଂଖ୍ୟା 2024 ମସିହାରେ ପ୍ରାୟ କେତେ ହେଇଛି? 10ର ଘାତ 9 ହେଇଛି, ବୁଝିଲ? ତ ଛେଳିମାନଙ୍କର ସଂଖ୍ୟା ପ୍ରାୟ ସମାନ ବୋଲି କହିଛି। ମେଣ୍ଢା ଆଉ ଛେଳିମାନଙ୍କର ମୋଟ ସଂଖ୍ୟା କେତେ ବୋଲି ପଚାରିଛି। ଦେଖ, ଏଟାର ଆମେ ଆନ୍ସର କିଭଳି ଭାବେ ଲେଖିପାରିବା? ଦେଖ, ଏଟାର ଆନ୍ସର କିଭଳି ଭାବରେ ହେଇଯିବ ନା ଦେଖ, ମେଣ୍ଢା କେତେ କହିଛି? ମେଣ୍ଢା ମାନେ ମେଷ କହିଛି ଆମର 10ର ଘାତ 9। ଛେଳି ମଧ୍ୟ ତାଙ୍କ ସହିତ ସମାନ, ତ ଛେଳି ଜାଗାରେ ମଧ୍ୟ ଆମେ ପକାଇଦେଲେ 10ର ଘାତ 9, ବୁଝିଲ? ଏ ଯେଉଁ ଆନ୍ସର ହେଇଯିବ କେତେ? 2ଟା 10ର ଘାତ 9 କହିଛି ମାନେ 2 ଗୁଣନ 10ର ଘାତ 9। ଆମର କେତେ ଅଛି? ଅପସନ୍ 5ରେ ଅଛି ଆନ୍ସରଟା, ବୁଝିଲ? ଏଇଟା ହେଇଗଲା ଆମର ଠିକ୍। ତାପରେ ଯିବା ନେକ୍ସଟ ତମର 13 ନମ୍ବର। ଦେଖ, 13 ନମ୍ବର କ'ଣ କହିଛି? ହିସାବ କର ଏବଂ ବୈଜ୍ଞାନିକ ସଂକେତର ଉତ୍ତର ଦିଅ। ଦେଖ କ'ଣ କହିଛି, ଯଦି ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ 30 ଖଣ୍ଡ ପୋଷାକ ଥାଏ, ତେବେ ମୋଟ ପୋଷାକ ସଂଖ୍ୟା ନିର୍ଣ୍ଣୟ କରିବା କହିଛି। ଦେଖ, ମନେକର ମୁଁ କହିବି ତମ ପାଖରେ, ମନେକର ଜଣଙ୍କ ପାଖରେ ଅଛି 5ଟି ପୋଷାକ, ବୁଝିଲ? ତ ମନେକର ମୁଁ କହିବି 5 ଜଣଙ୍କ ପାଖରେ କେତୋଟି ପୋଷାକ ଅଛି, ତମେ କ'ଣ କରିବ? 5 ଗୁଣନ 5 କରିଦେବ, is equal 25 ହେଇଯିବ। ତ ଯଦି ବିଶ୍ୱର ଜଣଙ୍କ ପାଖରେ କେତୋଟି କହିଛି, ଦେଖ ଆନ୍ସର ଦେଖ, ବିଶ୍ୱର ଜଣଙ୍କ ପାଖରେ ଅଛି 30ଟି ପୋଷାକ, ବୁଝିଲ? ତ ଆମର ବିଶ୍ୱର ଫାଷ୍ଟ ଜନସଂଖ୍ୟା ଦେଖିବା। ବିଶ୍ୱର ଜନସଂଖ୍ୟା କେତେ ଅଛନ୍ତି? 8 ବିଲିୟନ, ଅର୍ଥାତ୍ 8 ଗୁଣନ 10ର ଘାତ 9, ବୁଝିଲ? ପ୍ରତ୍ୟେକଙ୍କ ପାଖରେ ଅଛି କେତେ? 30ଟି ପୋଷାକ। ତ ଆମେ ମୋଟ ପୋଷାକ is equal କ'ଣ କରିଦେବ? 8 ଗୁଣନ 10ର ଘାତ 9 ଗୁଣନ 30 is equal ହେଇଯିବ କେତେ ନା 30 ଗୁଣନ 8 ହେଇଯିବ କେତେ? 240। 240 ଗୁଣନ 10ର ଘାତ 9, ବୁଝିଲ? ତ 240କି ଆମେ କ'ଣ ଲେଖିପାରିବା? 24, ସରି, 24 କହୁଛି, 240କି ଆମେ କ'ଣ ଲେଖିପାରିବା? 2.4 ଗୁଣନ 100 ଲେଖିପାରିବା କି ନାହିଁ? ଲେଖିପାରିବା। 2.4 ଗୁଣନ 100 ଲେଖିପାରିବା। ତ ଏଇଟା ହେଇଯିବ ଗୁଣନ 10ର ଘାତ 9କୁ 10ର ଘାତ 9 ପକେଇଦେଲେ, ବୁଝିଲ? ତ ଏଇ ଯେଉଁ ଆନ୍ସର ଆସିବ କେତେ?
2.4 ଗୁଣନ 10ର ଘାତ 2 ଗୁଣନ 10ର ଘାତ 9 ଏଇ ଆସିଗଲା କେତେ? 2.4 ଗୁଣନ 10ର ଘାତ 11, ବୁଝିଲ? ତ ଏଇଟା ଏଠି ମୁଁ କହିଛି, ବୁଝିଲ? ତାପରେ ଦେଖ, ଆଗକୁ ଯିବା। ତମର ସେକେଣ୍ଡ ବିଟ୍ରେ କ'ଣ କହିଥିଲା? ସେକେଣ୍ଡ ବିଟ୍ରେ କହିଛି, ବିଶ୍ୱରେ ପ୍ରାୟ 100 ନିୟୁତ ମହୁ ଫେଣା ଅଛି। ଯଦି ପ୍ରତ୍ୟେକ ଫେଣାରେ ପ୍ରାୟ 50,000 ମହୁମାଛି ଥାନ୍ତି, ତେବେ ମହୁମାଛି ସଂଖ୍ୟା ନିର୍ଣ୍ଣୟ କରିବା କହିଛି। ଦେଖ, ଏଟାର ଆନ୍ସର କିଭଳି ଲେଖିଦେବ ନା, ବିଶ୍ୱରେ ପ୍ରାୟ ମହୁ ଫେଣା ଅଛି is equal 100 ନିୟୁତ। 100 ନିୟୁତ ହେଇଯିବ କେତେ? 10ର ଘାତ 8, ବୁଝିଲ? ପ୍ରତି ଫେଣାରେ ମହୁମାଛି ଅଛନ୍ତି is equal 50,000। 50,000 is equal କେତେ ନା 5 ଗୁଣନ 10,000। 10,000 ଜାଗାରେ ଲେଖିପାରିବେ କେତେ? 10ର ଘାତ 4। ତ ମୋଟ ମହୁମାଛି କେତେ ହେଇଯିବ ନା 10ର ଘାତ 8 ଗୁଣନ 5 ଗୁଣନ 10ର ଘାତ 4, ବୁଝିଲ? ଦେଖ, ଆମର ଆସିଲା କେତେ? ଏଇଟା ଆସିଲା ନିୟୁତ। ଏତିକିରେ ଆମେ କ'ଣ କରିବା? ଏତିକି ଗୁଣି ଦେବା, is equal ଆସିବ ଏତିକି। Is equal ହେଇଯିବ କେତେ? 5 ଗୁଣନ 10ର ଘାତ 12, ବୁଝିଲ? ତାପରେ ଦେଖ, ନେକ୍ସଟ ତମର ଥାର୍ଡ ବିଟ୍କୁ ଯିବା। ଥାର୍ଡ ବିଟ୍ରେ କ'ଣ କହିଥିଲା ନା, ମାନବ ଶରୀରରେ ପ୍ରାୟ 38 ଟ୍ରିଲିୟନ ବ୍ୟାକ୍ଟେରିଆ କୋଷ ଅଛି। ତ ପୃଥିବୀରେ ଥିବା ସମସ୍ତ ମଣିଷଙ୍କ ଶରୀରରେ ଥିବା ବ୍ୟାକ୍ଟେରିଆ ସଂଖ୍ୟା ନିର୍ଣ୍ଣୟ କରିବା କହିଛି। ଦେଖିବା, ଏଟାର ଆନ୍ସର କ'ଣ ଲେଖିଦେବ ନା, ପୃଥିବୀରେ ଥିବା ମୋଟ ମଣିଷ ସଂଖ୍ୟା କେତେ? ମୋଟ ମଣିଷ ଅଛନ୍ତି 8 ବିଲିୟନ, is equal 8 ଗୁଣନ 10ର ଘାତ 9। ତ ପ୍ରତି ମାନବ ଶରୀରରେ ଥିବା ବ୍ୟାକ୍ଟେରିଆ ସଂଖ୍ୟା, ପ୍ରତି ମାନବ ଶରୀରରେ କେତେ ଅଛନ୍ତି? 38 ଟ୍ରିଲିୟନ ହେଲା। 1 ଟ୍ରିଲିୟନ ଜାଣିଛନ୍ତି 10ର ଘାତ 12, ବୁଝିଲ? ତ 38 ଟ୍ରିଲିୟନ ହେଇଯିବ କେତେ? 38 ଗୁଣନ 10ର ଘାତ 12। ତ ଦେଖ, ସମସ୍ତ ମଣିଷ ଶରୀରରେ ଥିବା ବ୍ୟାକ୍ଟେରିଆ ସଂଖ୍ୟା କେତେ ଆସିଯିବ ନା 8 ଗୁଣନ 10ର ଘାତ 9 ଗୁଣନ 38 ଗୁଣନ 10ର ଘାତ 12, ବୁଝିଲ? ଏ ଗୋଡ଼ ଆସିବ ଏତିକିଟି, ବୁଝିଲ? ତାପରେ ଦେଖ, ତମେ ଏଗୁଡ଼ା ସବୁ ହିସାବ ନିଜେ କରିବ, ହେଲା ନା? ଗୁଣନ ଯାକ ସବୁ ତମେ ନିଜେ ନିଜେ କରିବ। ଚାରି ଦେଖ କ'ଣ କହିଛି ନା, ଜୀବନ କାଳରେ ଖାଇବାରେ ବିତାଇଥିବା ମୋଟ ସମୟକୁ ସେକେଣ୍ଡ ଏକକରେ ନିର୍ଣ୍ଣୟ କରିବାକୁ କହିଛି, ବୁଝିଲ? ତମେ ଯେତିକି ସମୟ, ମଣିଷ ଯେତିକି ସମୟ ବଞ୍ଚୁଛି, ସେତିକି ଭିତରେ ସେ କେତେ ସେକେଣ୍ଡ ଖାଇଛି ବୋଲି ପଚାରୁଛି। ଦେଖ, ମନେକର ଆମେ ନେବା ଜଣେ ମଣିଷର ହାରାହାରି ଆୟୁଷ, ମନେକର ଗୋଟେ ମଣିଷ 75 ବର୍ଷ ବଞ୍ଚୁଛି, ବୁଝିଲ? ତାପରେ ଦେଖିବା କ'ଣ, ଯଦି ଦିନକୁ ସେ 2 ଘଣ୍ଟା ଖାଇବାରେ ବିତଉଛି, ବୁଝିଲ? ଯଦି ଗୋଟେ ମଣିଷ ଦିନକୁ 2 ଘଣ୍ଟାରେ ଖାଇବାକୁ ବିତଉଛି, ଆମେ କ'ଣ କରିବା? ଏକ ଦିନରେ ସେ ଖାଇବାର ସମୟ, ବୁଝିଲ? ଦିନକୁ ସେ 2 ଘଣ୍ଟା ଖାଉଛି। ଆମେ ଜାଣିଛନ୍ତି ଏକ ଘଣ୍ଟା is equal କେତେ? 3600 ସେକେଣ୍ଡ, ଜାଣିଛ କି ନା? ଏକ ଘଣ୍ଟା 3600 ସେକେଣ୍ଡ। ତ 2 ଘଣ୍ଟା is equal କେତେ ହେଇଯିବ ନା 2 ଗୁଣନ 3600 ସେକେଣ୍ଡ ହେଲା। ତ ଏଇଟା ଏଠି ମୁଁ କହିଛି, ସେ ଏକ ଦିନରେ କେତେ ଖାଏ ନା 2 ଘଣ୍ଟା, ତ is equal 2 ଗୁଣନ 3600 ସେକେଣ୍ଡ। ତାପରେ ଦେଖିବା ଏକ ବର୍ଷରେ। ଦେଖ, ଦିନକୁ ଖାଇଲା କେତିକି? ଏତିକି ସେକେଣ୍ଡରେ, ବୁଝିଲ? ତ ବର୍ଷକୁ ଗୋଟେ ଦିନରେ ଯଦି ଏତିକି ହେଉଛି, ବର୍ଷଟା ଆମର କେତେ? 365 ଦିନ। ତ 365 ଏତିକି ଗୁଣିଦେଲେ, ବୁଝିଲ? ତାପରେ ଦେଖିବା ଆମେ 75 ବର୍ଷ। 75 ବର୍ଷ ବେଲେ କ'ଣ କରିବା? ଯଦି ବର୍ଷକୁ ଏତିକି ଆସୁଛି, 75 ବର୍ଷ ବେଲେ କ'ଣ କରିବ? 75 ଏତିକି ଗୁଣିଦେବ, is equal ତମର ଏତିକି ଆସିବ, ବୁଝିଲ ନା? ଏଗୁଡ଼ାକ ସବୁ ଗୁଣନ ଯାକ ତମେ ସବୁ ନିଜେ ନିଜେ ଟ୍ରାଏ କରିବ, ହେଲା? ତାପରେ ଦେଖ, 4 ନମ୍ବର କ'ଣ କହିଛି? 1 ଅରବ ବା 1 ବିଲିୟନ ସେକେଣ୍ଡ ପୂର୍ବରୁ ତାରିଖ କେତେ ଥିଲା? ତ ଆଜିର ତାରିଖରୁ ତମକୁ ନେବାକୁ କହିଛି, ବୁଝିଲ? ଦେଖ, ଏଟାର ତମେ ଆନ୍ସର କିଭଳି ଭାବେ ଲେଖିପାରିବ। ଦେଖ, ଫାଷ୍ଟ ଆମେ ଜାଣିଛନ୍ତି ଏକ ଦିନ, ଏକ ଦିନ କେତେ ସେକେଣ୍ଡ? ଦେଖ, ଫାଷ୍ଟ ହେଉଛି 1 ମିନିଟ। 1 ମିନିଟ ହେଉଛି କେତେ ସେକେଣ୍ଡ ନା 60 ସେକେଣ୍ଡ, ବୁଝିଲ? ତାପରେ ନେବା କେତେ? ଏକ ଘଣ୍ଟା। ଏକ ଘଣ୍ଟା ହେଉଛି କେତେ? 1 ହାୱାର ହେଉଛି 60 ମିନିଟ। ତ ଆମର ଗୋଟେ ମିନିଟ୍ ଆସିଥିଲା ଯଦି 60 ସେକେଣ୍ଡ, ତ ଏକ ଘଣ୍ଟା କେତେ ଆସିବ ନା 60 ଗୁଣନ 60, ବୁଝିଲ? ତ ଘଣ୍ଟାଟା ଆସିଲା ଏତିକି ସେକେଣ୍ଡ। ଏକ ଦିନ ଦେଖିବା, ଏକ ଦିନ ହେଉଛି କେତେ? 24 ଘଣ୍ଟା। ଏକ ଦିନ ହେଉଛି 24 ଘଣ୍ଟା, ବୁଝିଲ? ତ 24 ଆୱାର is equal କେତେ ସେକେଣ୍ଡ ଆସିବ? 24 ଗୁଣନ 60 ଗୁଣନ 60, ବୁଝିଲ? ତ ଏଠି ଏଇଟା ମୁଁ କହିଛି, ଏକ ଦିନ is equal to ଏତିକି ସେକେଣ୍ଡ। ତାପରେ ଦେଖିବା 1 ବିଲିୟନ ସେକେଣ୍ଡ। 1 ବିଲିୟନ ସେକେଣ୍ଡ ବେଲେ କେତେ? 10ର ଘାତ 9, ବୁଝିଲ? ଆମେ ଜାଣିଛନ୍ତି 1 ବିଲିୟନ ସେକେଣ୍ଡ ମାନେ କ'ଣ? 10ର ଘାତ 9। ଏଇଟା ଯଦି ଆମେ ବର୍ଷରେ ପରିଣତ କରିବା, ଏକ ବର୍ଷ ହେଉଛି ଏତିକି ସେକେଣ୍ଡ, 1 ବିଲିୟନ ସେକେଣ୍ଡ କେତେ ବର୍ଷ ବେଲେ କ'ଣ କରିବ? 10ର ଘାତ 9କୁ ଏତିକିରେ ହରଣ କରିଦେବ, ବୁଝିଲ? Is equal ଆସିବ 31 ବର୍ଷ 7 ମାସ ବା ପ୍ରାୟ 31 ବର୍ଷ 8 ମାସ ପାଖାପାଖି, ବୁଝିଲ? ମନେକର ଆଜିର ତାରିଖ ନେବ କେତେ? 7 ତାରିଖ, ନହେଲେ ଆଜି ନେବ କ'ଣ 12 ତାରିଖ 7 ମାସ 2026 ମସିହା, ବୁଝିଲ? ତ ଏତିକିରୁ ଯଦି ତୁମେ 31 ବର୍ଷ 8 ମାସ ପଛକୁ ଯିବ, ତ ତୁମର ପାଖାପାଖି ଏଇ ଡେଟ୍ଟି ଆସିବ, ବୁଝିଲ? ଏଇଭଳି ଭାବରେ ତୁମେ ଏହାର ଆନ୍ସରଟି ମଧ୍ୟ ଲେଖିପାରିବ। ତ ଆଗକୁ ଦେଖିବା, ଆଗକୁ କ'ଣ ଅଛି। ତ ଆମେ କ'ଣ ଶିଖିଲେ? ତ ଏତିକି ହିଁ ତୁମର ଥିଲା କୋଶ୍ଚିନ୍ ଆନ୍ସର। ତ ଯାହା ବି ତୁମର କୋଶ୍ଚିନ୍ ଥିଲା, କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିରେ ଆମେ ଆଲୋଚନା କଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବୁଝିଲ? ଯଦି ତୁମର କୌଣସି ବି ଡାଉଟ୍ ଅଛି, ତୁମେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବ।